ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ଜଗତଜନନୀ ଦେବୀ ମା ଦୁର୍ଗାଙ୍କର ଦଶହରା ସମୟ, ତାଙ୍କର ପୂଜୋତ୍ସବ ସମୟ ବର୍ତ୍ତମାନ ଉପନୀତ ହୋଇଛି। ତ ଯାହା କୁହାଯାଏ ଯେ ପ୍ରକୃତରେ ଉପରେ ଆଶ୍ୱିନର ଆକାଶ ଆଉ ତଳେ ପାର୍ବଣର ପସରା। ତ ଏମିତି ଅବସରରେ ସମସ୍ତେ ମାଙ୍କର ଆବାହନୀ ସଙ୍ଗୀତ ଗାଉଛନ୍ତି ଏବଂ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଅସତ୍ୟ, ଅନ୍ୟାୟ ଏସବୁର ଧ୍ୱଂସ କରିବେ ଏବଂ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା କରିବେ। ତ କିନ୍ତୁ କଥା ଉଠୁଛି ଯେ ପ୍ରକୃତରେ ଦଶହରା ପାଳନରେ ଆନ୍ତରିକତା କେତେ ରହୁଛି? କାରଣ କିଏ ଦେବୀ ଦର୍ଶନ ପାଇଁ ଯାଉଛି, କିଏ ଅର୍ଦ୍ଧନଗ୍ନ ନର୍ତ୍ତକୀଙ୍କର ନାଚ ଦେଖିବା ପାଇଁ ମେଲୋଡି ସ୍ଥଳକୁ ଯାଉଛି, କିଏ ତାର ବ୍ୟବସାୟ ବଢ଼ିବ ସେ ଉଦ୍ଦେଶ୍ୟରେ ଯାଉଛି ମା ପୂଜା ମଣ୍ଡପକୁ, ତ ଆଉ କିଏ ପକେଟମାର କରିବା ପାଇଁ କିମ୍ବା କିଛି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ମଧ୍ୟ ଯାଉଛି। ତ ଗୋଟିଏ କଥା କୁହାଯାଇପାରିବ ଯେ ପ୍ରକୃତରେ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଛି ପୂଜା ପାଳିବା ପାଇଁ। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ପୂଜା ପାର୍ବଣ ପାଳନ କରିବାର ଆମ ଭିତରେ ଭକ୍ତି ଅଛି ନା ଆସକ୍ତି ଅଛି? ଏଇଟା ହେଉଛି ଆଜିର ନ୍ୟୁଜ୍ ଆୱାରର ଟପିକ୍ ଏବଂ ପ୍ରସଙ୍ଗ ଯେ ପ୍ରକୃତରେ ଦଶହରା ଭକ୍ତି ନା ଆସକ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଘଟିଯାଇଥିବା ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ଖବର ଦେଶର ବୋଲି ଯାହାକୁ କୁହାଯାଇପାରିବ, ଦୁଃଖଦ ଖବର ବି, ତା ଉପରେ ପ୍ରଥମେ ନଜର ପକାଇ ନେବା ଯେ ବିହାର ଗାନ୍ଧୀ ମଇଦାନରେ ଅଘଟଣ ଘଟିଛି। ରାବଣ ପୋଡ଼ି ଦେଖି ଫେରିବା ବେଳେ ଦଳା ଚକଟାରେ 32 ଜଣ ପ୍ରାଣ ହରାଇଛନ୍ତି, 15ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ରହିଛନ୍ତି। ଚିକିତ୍ସା ପାଇଁ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ସନ୍ଧ୍ୟାରେ ବିହାର ଗାନ୍ଧୀ ମଇଦାନରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତଙ୍କର ଲୋକଙ୍କର ସମାଗମ ହୋଇଥିଲା। ତେବେ ଉତ୍ସବ ସାରି ଲୋକେ ନିଜ ନିଜ ଘରକୁ ଫେରିବା ସମୟରେ ହିଁ ଘଟିଥିଲା ଏଭଳି ଅଘଟଣ। ଗାନ୍ଧୀ ମଇଦାନକୁ ଲାଗିଥିବା ଏକ ଅଣ ଓସାରିଆ ରାସ୍ତାରେ ଲୋକେ ଫେରୁଥିବା ବେଳେ ହଠାତ୍ ଇଲେକ୍ଟ୍ରିକ୍ ତାର ଛିଣ୍ଡିଯିବାର ଗୁଜବ ହୋଇଥିଲା ଆଉ ଏହାପରେ ଠେଲା ପେଲାରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଆଜି ପବିତ୍ର ମହାନବମୀ। ଦୁର୍ଗା ପୂଜାରେ ଏ ତିଥିର ବେଶ ଗୁରୁତ୍ୱ ରହିଛି। ନବମୀ ତିଥିରେ ଆଜି କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ମାଛ ଭୋଗ କରାଯାଇଛି। ବିଶେଷ କରି ଚାନ୍ଦିନୀ ଚୌକ ଏବଂ ଆଲିସା ବଜାର ପକ୍ଷରୁ ମାଙ୍କ ପାଖରେ 10 କ୍ୱିଣ୍ଟାଲ ଲେଖାଏଁ ମାଛ ଭୋଗ ଲାଗି ହୋଇଛି। କଟକକୁ ଛାଡ଼ିଦେଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ନବମୀ ପୂଜା କରାଯାଉଛି। ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବଙ୍ଗୀୟ ରୀତିନୀତି ଅନୁସାରେ ଦଶମୀ ଦିନ ମୃନ୍ମୟୀ ମୂର୍ତ୍ତିଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ଗୋଟିଏ ଦିନରେ ବଙ୍ଗୀୟ ପଞ୍ଜିକା ଅନୁସାରେ ନବମୀ ଏବଂ ଦଶମୀ ତିଥି ପଡ଼ୁଛି। ତେଣୁ କଟକ ସହରରେ ଥିବା ଅନେକ ବଙ୍ଗୀୟ ମେଢ଼ ଆଜି ବିସର୍ଜନ ହୋଇଛି। ଆସନ୍ତାକାଲି ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଅନ୍ୟପଟେ ଭସାଣ ଉତ୍ସବକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବଙ୍ଗୀୟ ମତରେ ଆମର ଏଇ ଠାକୁରାଣୀଙ୍କର ବଙ୍ଗୀୟ ମତରେ ପୂଜା ହୁଏ। ଆମେ ସେ ପଞ୍ଜିକା ଫଲୋ କରୁ, ଯୋଉଟାକି ଗୁପ୍ତ ପ୍ରେସ୍ ପଞ୍ଜିକା କାଲକାଟାରୁ ବାହାରେ। ଏଇ ପଞ୍ଜିକା ଅନୁସାରେ ଆମର ପୂଜା ଆଜିକି 262 ବର୍ଷ ହେଲା ହେଇ ଆସୁଛି।
ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରନ୍ତି ଦୁର୍ଗାପୂଜା। ତେଲୁଗୁ ସମ୍ପ୍ରଦାୟର ଲୋକେ ଟିକେ ନିଆରା ଢଙ୍ଗରେ ଏ ପର୍ବ ପାଳନ୍ତି। ତେଲୁଗୁମାନେ ବୋମାଲ କୁଲଭ ଭାବରେ ପାଳନ୍ତି ଏ ପର୍ବକୁ। ସେପରି ବଙ୍ଗାଳୀମାନେ ମଧ୍ୟ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରୁଥିବାର ଦେଖିବାକୁ ମିଳେ।
ବୋମଲା କୋଲୁଭୁ, ଏହାର ଅର୍ଥ ହେଉଛି କଣ୍ଢେଇଙ୍କ ମେଳା। ଏହା ହେଉଛି ତେଲୁଗୁ ସମ୍ପ୍ରଦାୟର ପାରମ୍ପରିକ ପର୍ବ। ପିଢ଼ି ପରେ ପିଢ଼ି ଧରି ଏମାନେ ଏହି ପର୍ବ ପାଳି ଆସୁଛନ୍ତି। ସମସ୍ତେ ଏହି ପର୍ବକୁ ପାଳନ୍ତିନି, ଯାହାରି ଘରେ ଏହା ଚାଲି ଆସୁଛି ସେମାନେ ହିଁ ଏହାକୁ ପାଳନ କରନ୍ତି। ବିଭିନ୍ନ ପ୍ରକାରର କଣ୍ଢେଇ ରଖି ଏକ ଥିମ୍ ପ୍ରସ୍ତୁତ କରାଯାଏ। ପରିବେଶକୁ ନେଇ ଏକ ବିଷୟବସ୍ତୁ କରାଯାଇଛି। ବଣ, ଜଙ୍ଗଲ, ପାହାଡ଼, ଝରଣା ସବୁକିଛି ରହିଛି। ଏହାଛଡ଼ା ପିଲାଙ୍କ ଖେଳିବା ପାଇଁ ପାର୍କ ଏବଂ ବିଭିନ୍ନ ଠାକୁରଙ୍କ ମୂର୍ତ୍ତି ରହିଛି ଏଠାରେ। ତେବେ ଏହା ହେଉଛି ପିଲାଙ୍କ ପାଇଁ ପର୍ବ। ଏହା ପଞ୍ଚମୀଠାରୁ ଆରମ୍ଭ ହୋଇ ଦଶମୀ ଯାଏଁ ଚାଲିଥାଏ।
ଆମର ମାନେ ଆମର ଜେଜେମାଙ୍କର ଜେଜେମାଙ୍କରୁ ଆସିଛି ଏଇଟା ଆମର ପରମ୍ପରାଟା, ସେଇଟା ଆମକୁ ଆସିଛି। ଏବେ ଆମେ 20 ବର୍ଷ ହେଲାନି, ବର୍ତ୍ତମାନ ଆମେ କରୁଛୁ। ଏଭ୍ରି ଇୟର ଆମେ କରୁଛୁ ଏଇଟା। ଦଶହରା ନବରାତ୍ରି ପୁରା ଆମେ କରିବୁ। ଥିମ୍ ମାନେ ଏମିତି ଆମର ମାନେ ଏଇଟା ତ ପୁରା କୁଣ୍ଡେଇ ମାନେ ମହାପୁରୁଙ୍କର ଫଟୋ ସବୁ, ମାନେ କୁଣ୍ଡେଇ ଜାଗା ସବୁ କଣ୍ଟ୍ରିବ୍ୟୁସନ କରିକି ସେଇଟାକୁ ରଖିବୁ। ତାପରେ ପିଲାମାନଙ୍କର ଏଇଟା ଭଲ ପାଇଁ।
ଏଇଟା ମାମା ବାପା ସମସ୍ତେ କରି ତ ଆସୁଛନ୍ତି। ଏଇଟା ମୁଁ ଜାଣିବା ହିସାବରେ ମୋ ଜେଜେମା, ଜେଜେମାଙ୍କର ଶାଶୁ ସମସ୍ତେ କରି ଆସୁଛନ୍ତି। ଏଇଟା ମୁଁ ଜନ୍ମ ହେବାରୁ ଦେଖୁଛି, 20 ବର୍ଷ ହେଲାଣି ଏଇଟା ଚାଲି ଆସୁଛି। ଏଇଟା ରହିବ, ଆମେ ଷଷ୍ଠୀରୁ ଦଶହରା ଦିନ ଯାଏଁ ରଖିବୁ। ଆଉ ସଜେଇବା ପାଇଁ 2 ଦିନ, ମିନିମମ୍ 2 ଦିନ ଲାଗେ।
ସେହିପରି ବଙ୍ଗାଳୀମାନେ ବେଶ୍ ନିଆରା ଢଙ୍ଗରେ ପାଳନ କରନ୍ତି ଦଶହରାକୁ। 1933 ମସିହାରେ ବଙ୍ଗାଳୀମାନେ ପ୍ରଥମେ ଆରମ୍ଭ କରିଥିଲେ ଦୁର୍ଗାପୂଜା। ବେଙ୍ଗଲ ନାଗପୁର ରେଲୱେ କାମ ଚାଲିଥିବା ବେଳେ ଏଠାକୁ କିଛି ବଙ୍ଗାଳୀ ଆସିଥିଲେ ଆଉ ସେମାନେ ହିଁ ପ୍ରଥମେ ରେଲୱେ ଷ୍ଟେସନରେ ଆରମ୍ଭ କରିଥିଲେ ଏହି ପୂଜା। ଏହାପରେ ସେମାନେ 1958 ମସିହାରେ ପ୍ରଥମ ଥର ପାଇଁ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଚାଟାର୍ଜୀ ଲେନ୍ରେ ଆରମ୍ଭ କଲେ ଦୁର୍ଗାପୂଜା। ସେବେଠାରୁ ଏଠାରେ ଚାଲିଛି ଦୁର୍ଗାପୂଜା। ଏହାକୁ ଦେଖି ବ୍ରହ୍ମପୁରରେ ଦୁର୍ଗାପୂଜା ଆରମ୍ଭ ହୋଇଥିବା କୁହାଯାଏ। ଏହାକୁ ମଧ୍ୟ ଆଦି ଦୁର୍ଗାପୂଜା କୁହାଯାଏ।
33 ସାଲରୁ ଆରମ୍ଭ ହୋଇଛି ଆଉ ଏଇଟା 81 ଇୟର୍ସ, 81 ବର୍ଷ। ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରର ପ୍ରଥମ ପୂଜା ଏଇଟା। ଆଉ ଏଇ ପୂଜାକୁ ଦେଖିକି ଆସ୍ତେ ଆସ୍ତେ ଅନ୍ୟମାନେ ପରେ ପୂଜା ଷ୍ଟାର୍ଟ କରିଦେଲେ।
ଆମର ଏ ପୂଜାଟା ପୁରା ବେଙ୍ଗଲୀ ଯୋଉ ହଉଛି, ବଙ୍ଗାଳୀ ଯେମିତି ଭାବରେ ପୂଜା କରୁଛନ୍ତି ସେଇ ଧାରଣାରେ ହଉଛି। ଏଇ ପୂଜା କମିଟିର ଯେ ବ୍ରାହ୍ମଣ ମେନ୍, ଯେ ପୁରୋହିତ, ସେ ହେଉଛନ୍ତି କାଲକାଟାରୁ ଆସିଛନ୍ତି। ଆଉ ଆମର ମେନ୍ ପୂଜାର ହଉଛି ଢାକି।
ବର୍ଷକ ପରେ ମା ଆସିଛନ୍ତି। ଏହି ଶାରଦୀୟ ଦୁର୍ଗାପୂଜାକୁ କିଏ କେଉଁଭଳି ଭାବେ ପାଳନ କରନ୍ତି? ଗତବର୍ଷ ଫାଇଲିନ୍ର ଦୁଃଖ ଭୁଲି ଲୋକମାନେ ଲାଗି ପଡ଼ିଛନ୍ତି ଦଶହରା ପାଳନରେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ରୀତିନୀତି, ଭିନ୍ନ ଭିନ୍ନ ପରମ୍ପରା ଏବଂ ଭିନ୍ନ ଭିନ୍ନ ପରିବେଶ ଭିତରେ ତ ମା ଦୁର୍ଗାଙ୍କର ଆବାହନ ଏବଂ ପୂଜା କରାଯାଉଛି। କିନ୍ତୁ ଯେଉଁ ସ୍ୱାଭାବିକ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଉଠେଇଛୁ ଯେ ପ୍ରକୃତରେ ଦଶହରା ଭକ୍ତି ନା ଆସକ୍ତି, ତା ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ ଯେ ଆମ ସହିତ ଅତିଥିମାନେ ଅଛନ୍ତି, ସେମାନଙ୍କର ପରିଚୟ କରାଇ ଦେଉଛି ଆପଣଙ୍କ ସହିତ। ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି, ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍, ଭାଗ୍ୟଲିପି ମଲ୍ଲ, ସଂସ୍କୃତି ଗବେଷିକା ଏବଂ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଶକ୍ତି ଆରାଧନା ବା ଦେବୀ ପୂଜାର ପରିବେଶ ବର୍ତ୍ତମାନ ତ କ'ଣ ପାଇଁ ପ୍ରକୃତରେ ଆମ ସଂସ୍କୃତିରେ, ଆମ ପରିବେଶ ଭିତରେ ଦେବୀ ଆରାଧନା ବା ଶକ୍ତି ପୂଜା?
ଦେଖନ୍ତୁ, ୟାର ହେଉଛି ଦୁଇଟି ପ୍ରକ୍ରିୟା। ଅର୍ଥାତ୍ ଗୋଟିଏ ହେଉଛି ବାସନ୍ତିକ ଦୁର୍ଗା ପୂଜା, ଆଉ ଗୋଟିଏ ହେଉଛି ଶାରଦୀୟ ଦୁର୍ଗା ପୂଜା। ଏଇ ଦୁଇଟି ଦୁର୍ଗା ପୂଜା ହିଁ ପାଳନ କରାଯାଏ ଆର୍ଯ୍ୟ ଭୂଖଣ୍ଡ ଭାରତରେ। ଏଇ ଦୁଇଟି ପୂଜାରେ ଶାରଦୀୟ ପୂଜାର ଯେଉଁ ମାହୋଲ, ଏଇଟା ବହୁତ ଅଧିକ ଥାଏ। ଶାରଦୀୟ ପୂଜାଟା ବହୁତ ଅଧିକ ଭାବରେ ଆମର ପ୍ରତ୍ୟେକ ପ୍ରଦେଶରେ, ବିଶେଷତଃ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବହୁତ ଭଲ ଭାବରେ ପାଳନ ହୁଏ। ଅନ୍ୟାନ୍ୟ ପ୍ରଦେଶ ମଧ୍ୟ ପାଳନ କରାଯାଉଛି। ବର୍ତ୍ତମାନ ଆସକ୍ତି ନଥିଲେ ଭକ୍ତି ହେବ ନାହିଁ। କାହିଁକି ନା ନିଷ୍କାମ ଭକ୍ତି କେବଳ ସନ୍ନ୍ୟାସମାନଙ୍କର। ଯେଉଁମାନେ ସନ୍ନ୍ୟାସୀ, ଅର୍ଥାତ ସଂସାର ତ୍ୟାଗ କରିଦେଇଛନ୍ତି, ଯେଉଁମାନଙ୍କର କିଛି ଆସକ୍ତି ନାହିଁ, ସେମାନେ ହିଁ ନିଷ୍କାମ ଭକ୍ତି କରିବେ। ଭକ୍ତି ଦୁଇ ପ୍ରକାର, ଗୋଟେ ହେଉଛି ସକାମ ଭକ୍ତି, ଗୋଟେ ହେଉଛି ନିଷ୍କାମ ଭକ୍ତି। କାମନା ବିଜଡ଼ିତ ଶକ୍ତି ହେଉଛି ସକାମ ଭକ୍ତି। ଯେଉଁଥିରେ କାମନା କିଛି ନଥାଏ, ବାସନା କିଛି ନଥାଏ, ସେଇଟା ହେଉଛି ନିଷ୍କାମ ଭକ୍ତି। ଆସକ୍ତି ଥିଲେ ହିଁ ଆମମାନଙ୍କର ଭକ୍ତି ଆସିବ, ଆସକ୍ତି ନଥିଲେ ଭକ୍ତି ଆସିବ ନାହିଁ।
ତ ଗୋଟିଏ କଥା କୁହାଯାଇ ପାରିବ ଯେ ମା ମୁଁ ତତେ ମୁଣ୍ଡିଆ ମାରୁଛି, ମୋ ପୁଅକୁ ଫାର୍ଷ୍ଟ କ୍ଲାସ୍ କରେଇଦେ, ମା ମୁଁ ତତେ ମୁଣ୍ଡିଆ ମାରୁଛି, ଆର ବର୍ଷ ମୋର କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ କରେଇଦେ, ଏ କଥା ମଧ୍ୟ କୁହାଯାଇ ପାରିବ।
ଏଭଳି ବହୁତ ଅଛି। ଏଇ ମାନସିକତାକୁ ରୋକି ଦେଇ ପାରିବ ନାହିଁ, କାହିଁକି ନା ଧର୍ମଟା ହେଉଛି ଗୋଟେ ବ୍ୟକ୍ତିଗତ ଅଧିକାର, ଏଇଟା ଗୋଟେ ଜନ୍ମଗତ ଅଧିକାର। ଏଇ ଥଟଟା ହେଉଛି ନିଜର, ଏଇଟା ଲୋକ କାଠୁ ନେଇକିରି ଆସେନି, ଏଇଟା ହଉଛି ନିଜର, ଏଇ ଭାବନାଟା ନିଜର, ଧାର୍ମିକ ଭାବନାଟା ସ୍ୱକୀୟ, ନିଜର, ତେଣୁ କାହାଠୁ ଏଇଟା ଅଣାଯାଏ ନାହିଁ। ତେଣୁ ଆସକ୍ତି ରହିବ ଏବଂ ଭକ୍ତି ବି ରହିବ। ଏବେ ଯେତେ ଲୋକ ଯାଉଛନ୍ତି ଦେଖନ୍ତୁ ମେଢ ଦେଖି, ଏମାନଙ୍କର ଭିତରେ ଅନେକ ଲୋକ ପିଲା ଅଛନ୍ତି ଯୋଉମାନେ ଯୁବକ ବୟସର, ସେମାନେ ଦେଖିବେ ଯେ କେମିତି ସଜା ହେଇଛି, କେମିତି ସୁନ୍ଦର ଦେଖାଯାଉଛି। ସେଠି ଅନ୍ୟମାନେ ସାଙ୍ଗ ଯାଇଥିବେ, ତାଙ୍କ ସହିତ ମିଶିକିରି ସେମାନେ ଗୁପଚୁପ ଖାଇବେ ବା ଅନ୍ୟାନ୍ୟ ଜିନିଷ ଖାଇବେ। ସେମାନଙ୍କର ହେଲା ଏଇଟା ଆସକ୍ତି, ଭକ୍ତି। କିନ୍ତୁ ଠାକୁର କଣ ତାଙ୍କୁ ପାଇଗଲେ ଯେ ଆମକୁ ସେ ଗୋଟେ କଣଟେ ଧରେଇ ଦେବେ, ଏଇ ଆସକ୍ତି ତାଙ୍କର କମ। କିନ୍ତୁ ଦୁର୍ଗାଙ୍କୁ ଦେଖିବାର ତାଙ୍କର ଥାଏ, ମନ ଭିତରେ ଥାଏ ଭାବନା। ଦେଖିବେ ଟିକେ ଯୋଉମାନେ ବୟସ୍କ ଲୋକ ଯାଆନ୍ତି, ମା ମାନେ ଯାଆନ୍ତି, ସେମାନଙ୍କ ମାଙ୍କ ପ୍ରତି ବହୁତ ଭକ୍ତି ଥାଏ, ସେଇ ଅନୁରାଗଟା ଆସକ୍ତିଟା ତାଙ୍କ ହୃଦୟରେ ଥାଏ। ତାପରେ ମଧ୍ୟ ଏଇ ଝଲକ ସିଏ ଦେଖନ୍ତି। ଆଉ ଯେଉଁମାନେ ଲୁଟେରା ଯାଆନ୍ତି, ସେମାନଙ୍କର ଅଭାବ ରହିଛି, ଚିରାଚରିତ ଆଚରଣ ତାଙ୍କର ସ୍ୱଭାବ, ତେଣୁ ସେମାନେ ସୁବିଧା ଖୋଜୁଥାନ୍ତି।
ଗହଳି ଭିତରୁ ଫାଇଦା ନେବା ପାଇଁ ଚେଷ୍ଟା କରନ୍ତି।
ଆମେ କେମିତି ନବୁ, କିଏ ବି ଜୋତା ହଲଟେ ଭଲ ଦେଖିଲେ ସେଇ ଭିତରେ ଚୋରେଇକି ନବା ପାଇଁ ଉଦ୍ୟତ ହୁଏ। ତେଣୁ ବିଭିନ୍ନ ଭାବନା, ବିଭିନ୍ନ ମାନସିକତା ନେଇକିରି ଲୋକ ପାର୍ବଣ ମଞ୍ଚ ପାଖକୁ ଯାଇଥାନ୍ତି।
ଠିକ ଅଛି, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଲୋକଙ୍କର ମାନସିକତା ଭିନ୍ନ ଭିନ୍ନ ହେବା ସ୍ୱାଭାବିକ କଥା, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଗୋଟିଏ କଥା ଦେଖିବାକୁ ମିଳିଛି ଏଥର ଚଳିତ ବର୍ଷ ପୂଜାରେ, ଯେ ତିଥିକୁ ନେଇକି ଗୋଟେ ବିତର୍କ ଦେଖାଦେଇଛି ଏବଂ ସବୁଠୁ ବଡ଼ କନଫ୍ୟୁଜନ ବି ଅଛି ତିଥିକୁ ନେଇ, କାରଣ ନବମୀ 2 ଦିନ ପୀଠରେ ଗୋଟେ ପୂଜା, ମଣ୍ଡପରେ ଗୋଟେ ପୂଜା। ଆଜି ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୟା ଦଶମୀ, ଆପଣଙ୍କର ରାବଣ ପୋଡ଼ି ସରିଗଲାଣି, କିନ୍ତୁ ଆମେ ଭୁବନେଶ୍ୱରରେ ଆସନ୍ତାକାଲି କରିବେ ବୋଲି ଯାହା ସବୁ ଆମର ବିଚାର ଅଛି। ତ ଗୋଟିଏ କଥା ବୁଝା ପଡ଼ୁନି ଯେ କାହିଁକି ଏତେ ବିବାଦ, କାହିଁକି ଏତେ କନଫ୍ୟୁଜନ ହେଉଛି ଏ ଭିତରେ?
ଏଠି ଗୋଟେ ଜିନିଷ ରହିଛି, ଆମର ଗୋଟେ ଗାଣିତିକ ସୂତ୍ର ଅଛି ତିଥି ନିର୍ଣ୍ଣୟ କରିବାର। ସେ ଗାଣିତିକ ସୂତ୍ରଟା ହେଉଛି ଆମର ତିଥି ନିର୍ଣ୍ଣୟ ବା ଆମର ଶ୍ରୀନିବାସ ଦୀପିକା, ଗୋଟେ ଅଛି ମୁହୂର୍ତ୍ତ ଗଣପତି, ଦୁଇଟା ବହି ଅଛି। ସେଥିରେ ବୈଦିକ ଗଣିତ କିଛି ରହିଛି। ଯେମିତିକି କୌଣସି ତିଥିକି ଆମେ ଯେମିତି ସଂକ୍ରାନ୍ତି ଠାରୁ ନିର୍ଣ୍ଣୟ କରି କରି ଯାଉଛେ, ଅୟନାଂଶ ସଂଶୋଧନ କରିକି ତିଥିଟା କେଉଁ ଦିନ କେଉଁ ତିଥି, ଆଜି ଦ୍ୱିତୀୟା, କାଲି ତୃତୀୟା, କାଲି ଚତୁର୍ଥୀ, କାଲି ପଞ୍ଚମୀ, ଏମିତି ସବୁ ତିଥି ବାହାରିଗଲା। ବାହାରିଗଲା ପରେ କେଉଁ ତିଥିକୁ ନେଇକି ଆମେ କେଉଁ ପାର୍ବଣଟାକୁ ସଂଯୋଗ କରିଛେ, ଏଇଟା ହେଉଛି ଆମର ସାଧାରଣ ଜନତାଙ୍କ ପାଇଁ ଜାଣିବା ପାଇଁକି କରାଯାଇଥାଏ। ଯେମିତି କୌଣସି ଦେବୀ ପର୍ବ ବା ଦେବୀ ପରମ୍ପରା ବା ଶାକ୍ତ ପର୍ବ, ଆଉ ରହୁଛି ଗୋଟେ ଆମର ବୈଷ୍ଣବ ପରମ୍ପରାରେ ଯେମିତି ରହୁଛି ଆମର ଜନ୍ମାଷ୍ଟମୀ ପର୍ବ ବା ଶିବଙ୍କର ଯେଉଁ ରହୁଛି ଶୀତଳ ଷଷ୍ଠୀ ପର୍ବ, ଏମିତି ସବୁ ବିଭାଗ ବଣ୍ଟନ ସବୁ ଯେଉଁ ହେଇଛି, କେଉଁ ସମୟରେ କେଉଁ ପର୍ବଟାକୁ କରାଯାଏ। ଯଦି କୌଣସି ଦେବୀଙ୍କର ପର୍ବ ରହିବ, ସେଇଟା ସେ ସେଇ ପାର୍ବଣଟା ସନ୍ଧ୍ୟା ସମୟରେ ଯଦି ଥାଏ ସେ ତିଥିଟା, ତାହେଲେ ସେଇ ପର୍ବଟା ପାଳନ କରାଯିବ। ତେଣୁ ଯେମିତି ଆଜି ଆମେ କହୁଛେ ନବମୀ, ଯଦି କହୁଛେ ନବମୀ,
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ତାକୁ ଆଧାର କରି ତ ସମସ୍ତେ ସାମଗ୍ରିକ ଭାବରେ ଗୋଟିଏ ନିଷ୍କର୍ଷରେ, ଗୋଟିଏ ନିଷ୍ପତ୍ତିରେ ଉପନୀତ ହେବା କଥା। ତ ଗୋଟିଏ ରାଜ୍ୟ ଆମର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନିଷ୍ପତ୍ତି କେମିତି ହେଉଛି?
ନିଷ୍ପତ୍ତି ଆମ ପାଞ୍ଜିରେ କିଛି ଭୁଲ ଦିଆଯାଇନି, ଆମେ କିଛି ନୂଆ ଦେଇନି। ଆମର କଥା ହେଉଛି କ'ଣ, ଅନେକ ଭୂଖଣ୍ଡରେ ଆମର ତ 26 ଗଡ଼ଜାତ ଥିଲା, କେଉଁ ଅଞ୍ଚଳର ବ୍ରାହ୍ମଣ ତାକୁ କେମିତି ଇଣ୍ଟରପ୍ରିଟେସନ କରିଛନ୍ତି। କଥା ହେଉଛି କ'ଣ, ଯଦି ସୂର୍ଯ୍ୟୋଦୟ ସମୟକୁ ତିଥିଟା ରହିଛି, ତାହେଲେ ସେଇଟାକୁ ସେ ତିଥିଟାକୁ ସେଇଦିନ ସେ ପାର୍ବଣଟାକୁ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେବୀ ପରମ୍ପରାରେ ସେ ସେଇ ପାର୍ବଣଟା ସନ୍ଧ୍ୟା ସମୟରେ ଯଦି ସେ ତିଥି ଅଛି ବା ସମ୍ପୂର୍ଣ୍ଣ ଭାବରେ ସେ ଭୋଗ ହେଉଛି, ଆମେ ଯେମିତି ଉଦୟସ୍ଥ ତିଥି ଗୋଟେ ଥାଏ, ଆଉ ଗୋଟେ ଅଛି ଗ୍ରସ୍ତ ବା ଅସ୍ତଗତ ତିଥି ଗୋଟେ ଥାଏ। ଅସ୍ତ ସମୟକୁ ଯଦି ସେଇ ତିଥିଟା ନାହିଁ, ତାହେଲେ ଅନ୍ତତଃ ପକ୍ଷେ ସେଇ ପାର୍ବଣଟା ପାଳନ କରିବା ଉଚିତ ନୁହେଁ। ଏଇଟା ହେଉଛି ଗଣିତ ସୂତ୍ର ଅଛି। ତେଣୁ ଯେହେତୁ ନବମୀଟା ଗତକାଲି ପୁରା ସମ୍ପୂର୍ଣ୍ଣ ରାତି ସାରା ଥିଲା, ଯେଉଁ ଯାହା ବି ଯେଉଁ ପରମ୍ପରା ଉତ୍କଳୀୟ ପରମ୍ପରା ରହିଛି ଜଗନ୍ନାଥ ପରମ୍ପରାରେ, ଯଦି ନବପତ୍ରୀ ପୂଜା ଯାହା ନବମୀରେ ହୁଏ ଦେବୀଙ୍କର, ସେ ଅଧିକ ବୀରେନ୍ଦ୍ର ସାର୍ ଜାଣିଛନ୍ତି, ସେଗୁଡ଼ାକ ଯଦି କରିବା କଥା, ତାହେଲେ ଆମେ ନବମୀଟା ଯଦି ସମ୍ପୂର୍ଣ୍ଣ ରାତି ବା ସୂର୍ଯ୍ୟାସ୍ତ ପୂର୍ବରୁ ଆରମ୍ଭ ହେଇକି ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ରହିଛି, ତାହେଲେ ସେଇ ତିଥିଟା ସେଇ ପାର୍ବଣଟା ସେଇ ସମୟରେ।
ବିଶେଷ କରି ଆଜି କଣ ତାହେଲେ ଆଜି ଦଶମୀ ନା ଆଜି ନବମୀ?
ନାଇଁ, ଆଜି ଦିନ 10ଟା 1 ମିନିଟ୍ ପରେ ଦଶମୀ ଅଲରେଡି ଷ୍ଟାର୍ଟ ହେଇସାରିଛି, ଆସନ୍ତାକାଲି 7ଟା 1 ପର୍ଯ୍ୟନ୍ତ ଅଛି। ତେଣୁ ଯେହେତୁ ଏଇଟା ଗୋଟେ ଶାକ୍ତ ପରମ୍ପରା, ତନ୍ତ୍ର ପରମ୍ପରା, ଆମର ରାତିରେ ଚଣ୍ଡୀ ହୋମ ଏବଂ ସମ୍ପୁଟକ ବିଧି ଯାହା କାର୍ଯ୍ୟକ୍ରମ, ଦେବୀଙ୍କର ପ୍ରପାନକ ଦାନ ଯାହା ବି ରହିବ, ସବୁଗୁଡ଼ାକ ଆଜି ରାତିରେ ହବ। ତେଣୁ କାଲି ସୂର୍ଯ୍ୟୋଦୟକୁ ଯେହେତୁ ରହୁଛି ଦଶମୀ, କିଛି ଲୋକ ସୂର୍ଯ୍ୟୋଦୟ ସମୟରୁ 7ଟା ଭିତରେ ଯଦି ପାରିବେ କରିବେ, କିନ୍ତୁ ଏମିତି ଏକ ବଳିଷ୍ଠ ପଦ୍ଧତି ରହିଛି ଦୁର୍ଗା ପୂଜାର ଯେ କାଲି 7ଟା ଭିତରେ ଆମେ ସମାପନ କରିବା ସମ୍ଭବ ନୁହେଁ। ତେଣୁ ଆମର ନିର୍ଦ୍ଦେଶ ଯାହା ରହୁଛି ଜଗନ୍ନାଥ ପରମ୍ପରାରେ, ବିମଳାଙ୍କ ପାଖରେ ଯେଉଁ ପୂଜା ପଦ୍ଧତି ରହୁଛି, ଆମ ପୀଠ ପୂଜା ଆମର ଯୋଉଟା ରହୁଛି ଜଗନ୍ନାଥ ପରମ୍ପରା ଯୋଉଟା ରହିବ, ସେଇଟା ଆଜି ହିଁ ଦଶମୀ।
ଚଳିତ ବର୍ଷ ପୂଜାରେ କିଛି ନା କିଛି ନିଶ୍ଚିତ ଭାବରେ ଏ ତିଥିକୁ ନେଇକି ଯୋଉ କନଫ୍ୟୁଜନ, ତାକୁ ନେଇକି ପୂଜା ବ୍ୟବସ୍ଥାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି ବୋଲି ସ୍ୱୀକାର କରିବେ ଆପଣ।
ନିଶ୍ଚିତ ଦେଇଛି।
ଠିକ ଅଛି, ଭାଗ୍ୟଲିପି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଦୁର୍ଗା ପୂଜା ବର୍ତ୍ତମାନ କରାଯାଉଛି, ଯାହା କୁହାଯାଏ ଦେବୀ ଦୁର୍ଗାଙ୍କୁ ନାରୀ ଜାତିର ପ୍ରତୀକ ବୋଲି, କାରଣ ତାଙ୍କଠାରେ ସ୍ତ୍ରୀ ଠାରୁ ଆରମ୍ଭ କରି ଦୁର୍ଗା ନିଜେ କହିଛନ୍ତି ବୋଲି ବିଭିନ୍ନ ଉପନିଷଦ ପୁରାଣରେ ବି କୁହାଯାଉଛି ଯେ ସ୍ତ୍ରୀ, ବୁଦ୍ଧି, କ୍ଷମା, ଦୟା, ଲଜ୍ଜା, ଶକ୍ତି, ଯାହା ସବୁ ମହିଳାମାନଙ୍କ ପାଖରେ ଯାହା ସବୁ ଗୁଣ ଅଛି ସବୁ ଦୁର୍ଗା ତାର ପ୍ରତିନିଧିତ୍ୱ କରନ୍ତି। ତ ଅନ୍ୟାୟ ଉପରେ, ଅଧର୍ମ ଉପରେ ବିଜୟଲାଭ କରିବା ପାଇଁ ଗୋଟେ ଉଦ୍ୟମ ତାଙ୍କର। ପ୍ରକୃତରେ ଦେବୀ ଦୁର୍ଗା ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜି ନାରୀ ଜାତି ପାଖରେ ସେ ବାର୍ତ୍ତା ପହଞ୍ଚିଛି କି?
ଆଜି ଯେଉଁ ଦୁର୍ଗା ପୂଜା ହେଉଛି ଏବଂ ଆମେ ସମସ୍ତେ ବସି ଯେଉଁ ଦୁର୍ଗାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ଏହା ହେଉଛି ଏକ ପୂଜା ଯାହାକୁ ସାର୍ବଜନୀନ ଦୁର୍ଗା ପୂଜା ବୋଲି କୁହାଯାଏ। ଯାହା ତ୍ରିପାଠୀ ଶର୍ମା ମହୋଦୟ କହିଲେ ଯେ ବାସନ୍ତିକ ଦୁର୍ଗା ପୂଜା ଗୋଟେ ଅଛି, ଶାରଦୀୟ ଦୁର୍ଗା ପୂଜା ଗୋଟେ ଅଛି। ତେଣୁ ଏ ଶାରଦୀୟ ଦୁର୍ଗା ପୂଜା ହେଉଛି ସାର୍ବଜନୀନ ଦୁର୍ଗା ପୂଜା। ତ ସାର୍ବଜନୀନ ଦୁର୍ଗା ପୂଜାକୁ ଅନେକ ଭାବନ୍ତି ଯେ ସବୁ ଲୋକମାନେ ଯେଉଁ ପୂଜା କରନ୍ତି ତାହା ହେଉଛି ସାର୍ବଜନୀନ ଦୁର୍ଗା ପୂଜା, କିନ୍ତୁ ତାହା ବାସ୍ତବ କ୍ଷେତ୍ରରେ ତାହା ନୁହେଁ। ପ୍ରକୃତରେ ହେଉଛି ଏଇ ଦୁର୍ଗାଙ୍କୁ ସକଳ ଦେବ ଦେବୀ, ନର ନାରୀ, ସୃଷ୍ଟି ସମସ୍ତେ ଆଜି ପୂଜା କରନ୍ତି ସୃଷ୍ଟିର ମଙ୍ଗଳ କାମନା ପାଇଁ। ଆପଣ ଯାହା କହିଲେ, ଦୁର୍ଗା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ସେଇଥିପାଇଁ ପ୍ରକୃତି ହେଉଛି ଶକ୍ତି ଏବଂ ସେଇ ଶକ୍ତିକୁ ପୂଜା କରିବା ପାଇଁ ଆଜିର ଏ ବ୍ୟବସ୍ଥା। ଯାହା କୁହାଯାଏ ଯେ ଶକ୍ତି ନଥିଲେ ଶିବ ମଧ୍ୟ ଶବ ହେଇଯାଆନ୍ତି, ତାହା ଠିକ୍ କଥା ନୁହେଁ। ଶିବ ଶବ ହେବା ଏବଂ ସୃଷ୍ଟି ଶବ ହେବା ଭିତରେ ଫରକ ରହିଛି, କାରଣ ଶିବ ଯେଉଁଠି ଶବ ପାଲଟି ଯାଆନ୍ତି ସେଠି ଶକ୍ତିର ମାହାତ୍ମ୍ୟ କେତେ ଆମେ ସାଧାରଣ ଭାବରେ ଆଲୋଚନା କରିପାରିବା। ତେବେ ଏଇ ଯେଉଁ ଦୁର୍ଗା ପୂଜା, ଏ ଦୁର୍ଗା ପୂଜା ହେଉଛି ଗୋଟେ ତାର ଦାର୍ଶନିକ ତତ୍ତ୍ୱ ହେଉଛି ଅନନ୍ୟ ଏବଂ ଏହା ଅଧିକ ଶକ୍ତିଶାଳୀ ଏଇଥିପାଇଁ ଯେ ମହିଷାସୁର ପ୍ରକୃତରେ ଗୋଟେ ଅସୁର ଭାବରେ ନୁହେଁ, ଏହା ଏକ ପ୍ରତୀକ ଭାବରେ ବିରାଜିତ ହୋଇଥାନ୍ତି ଏବଂ ଏଇ ମହିଷାସୁର ହେଉଛନ୍ତି ସକଳ ଦୈତ୍ୟ ଭାବ, ଯେଉଁ ଡୁଆଲିଟି ଆମ ଭିତରେ ଥିବା ଡୁଆଲିଟିର ପ୍ରତୀକ ହେଉଛନ୍ତି ମହିଷାସୁର ଏବଂ ଏହାକୁ ଦମନ କରିବା ପାଇଁ ମାଙ୍କର ଆବିର୍ଭାବ।
ତ ଆମ ଭିତରେ ଏତେ ମହିଷାସୁର ଅଛି ଯେ ତାକୁ ପ୍ରତିବର୍ଷ ଦମନ କରିବାର ଆବଶ୍ୟକତା ଅଛି?
ନାଇଁ, ବାରମ୍ବାର ମା ବିଜେ କରୁଥାନ୍ତି, ବାରମ୍ବାର ଏ ମହିକୁ ଏବଂ ଏ ସୃଷ୍ଟିକୁ, ମଣିଷକୁ ମନେ ପକେଇ ଦିଅନ୍ତି ଯେ ଆମ ଭିତରେ ଥିବା ଅନ୍ଧାରକୁ, ଆମ ଭିତରେ ଥିବା ଅହଙ୍କାରକୁ, ଆମ ଭିତରେ ଥିବା ଡୁଆଲିଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇ ସୃଷ୍ଟିର ମଙ୍ଗଳ କାମନା କରିବା ପାଇଁ ବାରମ୍ବାର ସେ ଧରାକୁ ଅବତରଣ କରନ୍ତି ଏବଂ ବାରମ୍ବାର ସେ ଆସନ୍ତି ମନେ ପକେଇ ଦେବା ପାଇଁ।
ଠିକ ଅଛି, ବାରମ୍ବାର ଆମକୁ ମନେ ପକାନ୍ତି, କିନ୍ତୁ ଆମେ ସେଥିରୁ କ'ଣ ବୁଝୁଛେ ଏବଂ ଆମ ଭିତରେ ଯେଉଁ ଦୈତ୍ୟ ପ୍ରକୃତି କିମ୍ବା ଖରାପ ଗୁଣ ଗୁଡ଼ିକ ଅଛି ତାକୁ ଆମେ ପ୍ରତିବର୍ଷ ଏମିତି କାଢ଼ିବା ପାଇଁ ଉଦ୍ୟମ କରୁଛେ, କିନ୍ତୁ ସେଗୁଡ଼ିକ ବଳବତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କିଛି ନା କିଛି ମାତ୍ରାରେ ରହିଆସିଛି। ଠିକ ଅଛି, ପ୍ରଫେସର ରଥ, ଆପଣ ତ ହେତୁବାଦୀ, ତ ପ୍ରକୃତରେ ଆପଣଙ୍କ ନଜରରେ ଦୁର୍ଗା ପୂଜାକୁ କେମିତି ଭାବରେ ଆପଣ ଗ୍ରହଣ କରନ୍ତି? ଯେ କଥା କୁହାହେଉଥିଲା ଆପଣଙ୍କ ପାଇଁ କିଛି ଦିନ ଆପଣଙ୍କୁ ୟୁନିଭର୍ସିଟିରୁ ଛୁଟି ମିଳେ, ଖିଆପିଆ, ବୁଲାବୁଲି, ସାଙ୍ଗସାଥି, ମୌଜ ମଜଲିସ କରିବାର ସମୟ, ନା ପ୍ରକୃତରେ ଦେବୀ ଆରାଧନା, ଦେବୀ ପୂଜା, ଦୁର୍ଗାଙ୍କୁ ଡାକିବାର ମଧ୍ୟ ଆପଣ କିଛି ବିଶ୍ୱାସ ରଖନ୍ତି?
ଯେହେତୁ ହେତୁବାଦୀ, ପ୍ରଶ୍ନ ଉଠୁନାହିଁ କୌଣସି ଅଲୌକିକ ଶକ୍ତି ଉପରେ ବିଶ୍ୱାସ ରଖିବାର। କେବଳ ମଣିଷ ଉପରେ ହିଁ ବିଶ୍ୱାସ ରଖୁ, ସମ୍ବିଧାନର ଧାରା ଗୁଡ଼ିକ ବିଶ୍ୱାସ କରୁ, ଆତ୍ମସମ୍ମାନ ବୋଧ ଉପରେ ବିଶ୍ୱାସ କରୁ, ଆତ୍ମପ୍ରତ୍ୟୟ ଉପରେ ବିଶ୍ୱାସ କରୁ। ମରିଗଲେ ଶରୀର ଦାନ ଦେଇଗଲେ ଆଉ କେହି ଲୋକ ବଞ୍ଚିଯିବ ତା ଉପରେ ବିଶ୍ୱାସ କରୁ। ଆଉ ଆତ୍ମା ପରମାତ୍ମା ୟା ସରିଗଲେ ଆହୁରି କ'ଣ ହବ ସେଗୁଡ଼ା ନାହିଁ। ତେଣୁ ଏଗୁଡ଼ାକ କୌଣସି ହେତୁବାଦୀ କେବେ ହେଲେ କୌଣସି ପ୍ରକାର ଅଲୌକିକ ଶକ୍ତିରେ ବିଶ୍ୱାସ ରଖେ ନାହିଁ। ନିଜ ଜୀବନକୁ ଯେତେ ସରସ ସୁନ୍ଦର କରିହେବ, ମଣିଷର ଆଖିରୁ ଲୁହ ପୋଛି ପାରିବେ, ମଣିଷ ମୁହଁରେ ହସ ଦେଇପାରିବେ, ନିଜ ଜ୍ଞାନକୁ ନେଇକରି ବିଜ୍ଞାନକୁ ନେଇକରି ଯଦି ନିଜ ଦାରିଦ୍ର୍ୟ, ରୋଗ, ପ୍ରତାରଣା ବିରୁଦ୍ଧରେ ଲଢ଼ି ପାରିବେ, ସେଇଟା ହିଁ।
ଆପଣ ଯେଉଁ କଥା କହିଲେ ଜୀବନକୁ ସରସ ସୁନ୍ଦର କରିବାର କଥା, ପ୍ରକୃତରେ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଜୀବନରେ କିଛି ଭିନ୍ନତା, ଗତାନୁଗତିକ ଜୀବନରୁ କିଛି ଭିନ୍ନତା କରିବା ପାଇଁ ଦୁର୍ଗା ପୂଜା ଗୋଟେ ଅବସର ଆଣିଦଉନି କି?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ହଁ। ଯଦି ଆପଣ କହିବେ ଏଇଟା ଗୋଟେ ଯାତ୍ରା ସିନେମା ଦେଖିଲା ବେଳେ ଜିନିଷ, ତାହେଲେ ଆମର କିଛି କହିବାର ନାହିଁ। ସେଇଟା ଯେତେବେଳେ ତାଠୁ ଟିକେ ଅଧିକା ହେଇଯାଏ, ଯେତେବେଳେ ଜୋର ଜୁଲୁମ ହେଇଯାଏ, ଯୋଉଟା ଆପଣ ବହୁତ କଥା ନିଜେ ବି କହିସାରିଲେଣି ଯେ ସେଠି ଯେଉଁମାନେ ସେଥିରେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ପକେଟ ମାର ମଧ୍ୟ ଅଛନ୍ତି, କିଏ ଲଙ୍ଗଳା ନୃତ୍ୟ ଦେଖିବାକୁ ଯାଉଛନ୍ତି, ଏସବୁ ମଧ୍ୟ ଚାଲିଛି। ପ୍ରଥମ କଥା ହେଲା ଗୋଟେ, ଯେତେବେଳେ 21st ସେଞ୍ଚୁରୀରେ ଆମେ ମଙ୍ଗଳ ଗ୍ରହ ପାଖରେ ଗୋଟେ ଅନ୍ତରୀକ୍ଷ ଯାନ ପଠେଇକିରି ଆମେ ନିଜର ସେଠୁ ଡାଟା ଆଣିପାରିଲୁଣି, ଏବେ ମଧ୍ୟ ମଙ୍ଗଳ ଗ୍ରହ ଆମ ଜୀବନଟାକୁ କ'ଣ ପୀଡ଼ା ଦେଇଦେଉଛି, ଆମେ ତାକୁ ଡରିଆ ବାନ୍ଧିକି କ'ଣ ବାନ୍ଧିକି ତାକୁ କଣ୍ଟ୍ରୋଲ କରୁଛୁ। ସେଇଟା ହେଲା ସବୁଠୁ ଦୁଃଖର ବିଷୟ। ମଣିଷ କେତେବେଳେ ନିଜକୁ ଠିକରେ ବୁଝିବ, ଆଉ ଯୋଉ ଧାରା 51A କନଷ୍ଟିଟ୍ୟୁସନର ଯୋଉ ଧାରା 51A ରେ ଲେଖା ହେଇଛି ଯେ ବୈଜ୍ଞାନିକ ବିଚାରଧାରା, ମାନବିକତା, ୟାର ପ୍ରଚାର କରିବା ପାଇଁକି ଯୋଉ ନାଗରିକମାନଙ୍କର ପ୍ରଥମତମ କର୍ତ୍ତବ୍ୟ, ସେଗୁଡ଼ା କୋଉଠି ତ ଏଇଠି ବି ଦିଶୁନାହିଁ।
ୟା ପଛରେ ଶ୍ରୀଯୁକ୍ତ ରଥ ଟିକେ ଇଣ୍ଟରାକ୍ଟ କରିବା ପାଇଁ ଚାହିଁବି। ଆପଣ ଯୋଉ ମଙ୍ଗଳ ଗ୍ରହ କଥା କହୁଛନ୍ତି କିମ୍ବା ଚନ୍ଦ୍ର ଅଭିଯାନ କଥା କହୁଛନ୍ତି, ଚନ୍ଦ୍ରରେ ମଙ୍ଗଳରେ ଘର କରିବାର ସ୍ୱପ୍ନ ଆପଣମାନେ କିମ୍ବା ଆମେ ପରେ ଦେଖୁଛେ, ୟୁନିଭର୍ସିଟିରେ, ବିଶ୍ୱବିଦ୍ୟାଳୟରେ ଆପଣମାନେ ପାଠ ପଢଉଥିବା ଏମିତି ବି ଅନେକ ଝିଅ ଥିବେ ଯିଏ ଘରକୁ ଗଲେ ଚଉରା ପାଖରେ ଆଜି ଜହ୍ନି ଓଷା କରୁଥିବେ ଏବଂ ଜହ୍ନି ଆଞ୍ଜୁଳି ଟେକୁଥିବେ ଚନ୍ଦ୍ରଙ୍କୁ। ତ ପ୍ରକୃତରେ ଚନ୍ଦ୍ର ସେମାନଙ୍କ ପାଇଁ ଭଗବାନ। ଏ ପରମ୍ପରା, ଏ ବିଧି ବ୍ୟବସ୍ଥା ଏବେ ବି ରହିଛି ଯେ ଜହ୍ନ ଆମ କେତେକଙ୍କ ପାଇଁ ଭଗବାନ, କିନ୍ତୁ ଏପଟେ ଚନ୍ଦ୍ରୟାନ କରୁଛେ ଏବଂ ଚନ୍ଦ୍ରରେ ଯାଇ ଓହ୍ଲାଇବା ପାଇଁ ଚନ୍ଦ୍ରରେ ଆମେ ବିଶ୍ୱାସ କରୁଛେ, ଉପଗ୍ରହ ବୋଲି ଜାଣୁଛେ। ତ ପ୍ରକୃତରେ ବିଶ୍ୱାସର ଭିନ୍ନତାକୁ ନେଇକି ମଣିଷ ବଞ୍ଚେ କି?
ନାଇଁ, ମଣିଷ ଦେଖନ୍ତୁ, ବିଜ୍ଞାନ ଯୋଉଟା ସଭ୍ୟତାର ବହୁତ ପରେ ବିଜ୍ଞାନ ଗ୍ରୋ କଲା। ବିଜ୍ଞାନ ହେଉଛି ବିଶେଷ ଭାବରେ ଜ୍ଞାନ, ଯୋଉଟାକି କୌଣସି ପ୍ରଦତ୍ତ ବହିର ଜ୍ଞାନଟାକୁ ଧ୍ରୁବ ସତ୍ୟ ହିସାବରେ ଧରି ନ ନେଇ ତାକୁ ସବୁବେଳେ ପରୀକ୍ଷା ନିରୀକ୍ଷା ମଧ୍ୟରେ ତାକୁ ପ୍ରତ୍ୟାଖ୍ୟାନ କରେ, ନୂଆର ଜିନିଷକୁ ଆକ୍ସେପ୍ଟ କରେ, ଯାହା ବଳରେ ଆମେ ଆଜି ଏଠି ସମସ୍ତେ ଯେଉଁମାନେ ଯେତେ ଆଧ୍ୟାତ୍ମିକ ଅଲୌକିକ ଶକ୍ତିରେ ବିଶ୍ୱାସ କରନ୍ତୁ, ସେମାନେ ଆଉ ସଞ୍ଜୟର ଶକ୍ତିରେ ଲୋକମାନଙ୍କୁ ଆଶା କରିବେନି ଯେ ସେ ଦିବ୍ୟ ଜ୍ଞାନ ଚକ୍ଷୁ ଦେଇକି ଦେଖିବେ। ସେଇ ଆଗେ ଏଇ ବୈଜ୍ଞାନିକ କ୍ୟାମେରା ବାଟରେ ହିଁ ଦେଖୁଛନ୍ତି ଆମକୁ। ତେଣୁ ସେ ଅଲୌକିକ ଶକ୍ତିଟା
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ରଥଙ୍କ ଭାଷାରେ ସିନେମା ଦେଖା ଠାରୁ ଅଧିକ କିଛି ନୁହେଁ ଦୁର୍ଗା ପୂଜା କିମ୍ବା ଏ ପାର୍ବଣ, ଏସବୁ ପରିବେଶ। ତ କେମିତି ଗ୍ରହଣ କରୁଛନ୍ତି ସିନେମା ଦେଖା ଏବଂ ଶାରଦୀୟ ଦୁର୍ଗା ପୂଜାରେ ଦେବୀଙ୍କୁ ଆରାଧନା?
ସେ ସିନେମା ଦେଖାରେ ଆପଣ ଗୋଟେ ଚଏସ୍ ରହିଛି, ଏଠି ଜୁଲୁମ ପୁରା, ଏତିକି ଟଙ୍କା ଦବାକୁ ପଡିବ, ଆଉ ଯୋଉ ଭଳିଆ ଅତ୍ୟାଚାର ହୁଏ, ଗୋଟେ କଥା ହେଲା ସାମ୍ନା ପଟେ ଗୋଟେ କଥା, ପଛରେ ଗଲା ପରେ ହଁ ଆପଣ ଠିକ କହୁଛନ୍ତି। ଏଇଟା କୋଉ ସାହିରେ କୋଉ ଜାଗାରେ ଜୁଲୁମ ନ ହେଇକିରି ପଇସା କଲେକ୍ଟ ହଉଛି, ମତେ ଟିକେ କହିବେ, ମୁଁ ସେଇ ସାହିରେ ଯାଇକି ରହିବି।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ସିନେମା ଦେଖା ସହ ଦୁର୍ଗା ପୂଜାର ତୁଳନା କରାଯାଇପାରିବ? ତୁଳନା ସିନେମା ଦେଖା, ସାଧାରଣ ସିନେମା ଦେଖା ଏବଂ ଦୁର୍ଗା ପୂଜା, ଲକ୍ଷ ଲକ୍ଷ ଲୋକ ଯାଇ
କାହାକୁ?
ଏଇଟା କୁହନ୍ତୁ, ଯୋଉ ସାହିରେ ଜୁଲୁମ ନ ହେଇକିରି ପୂଜା ହେଇଛି, ସେଇ ସାହିରେ ମୁଁ ଯାଇକି ରହିବି, ଘର କରି ଭଡାରେ ରହିବି ଅନ୍ତତଃ।
ନାଇଁ, ମୁଁ ରଥ ମହାଶୟଙ୍କ ଉପରେ କିଛି କମେଣ୍ଟ କରିବାକୁ ଚାହୁଁନି, କାହିଁକିନା ସେ ସମ୍ମାନାସ୍ପଦ ବ୍ୟକ୍ତି, ଆଉ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କେବଳ ମୁଁ ଗୋଟେ ପ୍ରଶ୍ନର କେବଳ ଉତ୍ତର ହିଁ ଦେବା ପାଇଁ ପ୍ରସ୍ତୁତ ହଉଛି, ଆଉ କିଛି ମାନସିକତା ମୋର ନାହିଁ। ଆତ୍ମା ପରମାତ୍ମା ନାହାନ୍ତି, ଏଇଭଳି ଏକ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ଗୋଟେ ବିରାଟ ସମୟ ଦରକାର, ଯୋଉ ସମୟ ମୋ ପାଖରେ ନାହିଁ। ଏକ। ଦ୍ୱିତୀୟତଃ, ଯଦି ଗୋଟେ ଚଳଚ୍ଚିତ୍ର ସହ ଗୋଟେ ସିନେମା ସହିତ ଆମେ ପାର୍ବଣଟାକୁ ସମାନ କରିବା, ଏହା ମୁଁ କହୁଛି ଏଇ ବାକ୍ୟଟା ଗୋଟେ ବିକୃତ ବାକ୍ୟ ବୋଲି ମୋ ପରି ମୁଁ ମନେ କରେ। ଏହା ଗୋଟେ ବିକୃତ ବାକ୍ୟ। ଏକରେ, ଦୁଇ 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 ତିନିରେ ମଙ୍ଗଳକୁ ଆମେ ପଳେଇଲେଣି ଏବଂ ମଙ୍ଗଳ ଗ୍ରହ ଆମର ଉପରେ କିଛି ପ୍ରଭାବ ପଡୁନି। ମୁଁ ଦେଖୁଛି ତେବେ ସାମନ୍ତ ଚନ୍ଦ୍ରଶେଖର ଆଉ ଆର୍ଯ୍ୟଭଟ୍ଟ ବରାହ ମିହିରଙ୍କ ଉପରକୁ ଆମେ ପଳେଇଲେଣି ବୋଲି ମୋର ଧାରଣା। ମୁଁ ଏଇଟା ତିନି। ତୃତୀୟ ନମ୍ବର କଥା, ସମାଜରେ ବର୍ତ୍ତମାନ ଯାହା ହଉଛି, ୟା ନା ହଉଛି ଦୁର୍ଗୋତ୍ସବ। ଉତ୍ସବ ବୋଇଲେ କଣ? ସବୁ ରହିବ, ଗୁପଚୁପ ରହିବ, ମିଠେଇ ରହିବ, ଦୁର୍ଗା ରହିବେ, ନର୍ତ୍ତକୀ ରହିବେ, ଲୋକ ରହିବେ, ଆଲୋକ ରହିବ, ସାଜସଜ୍ଜା ରହିବ, 1.5 କୋଟି ଟଙ୍କାର ସୁନାର ମୁକୁଟ ରହିବ, 10 କୋଟି ଟଙ୍କାର ମଧ୍ୟ ରହିବ ଯାହାକୁ କହନ୍ତି ତୋରଣ, ସବୁ ରହିବ।
ଏସବୁ କେବଳ ବାହ୍ୟ ଆଡମ୍ବରର, ଏସବୁ କେବଳ ବାହ୍ୟ ଆଡମ୍ବରର ପ୍ରମାଣ ନୁହେଁ କି?
ନାଇଁ, ଶୁଣନ୍ତୁ, କିଛି ଆଡମ୍ବର ନୁହେଁ। ଆପଣଙ୍କୁ କୁହାଯାଇଛି, ଗାନ୍ଧୀ କହିଲେ ଆଣ୍ଠୁ ଲୁଚୁ ନଥିବା ଲୁଗା ଖଣ୍ଡିଏ ପିନ୍ଧ, ଗୋଟିଏ ଲୁଗା। ଆପଣ କାହିଁକି 5 ଖଣ୍ଡ ବସ୍ତ୍ର ଭିତରେ ଉପରେ ଚାରିଆଡ଼େ କରି ଗୁଳଉଛନ୍ତି? ଯଦି ଗାନ୍ଧୀବାଦ ପ୍ରଚାର କରିବା ନା, ଏହା ନୁହେଁ। ସମାଜରେ ଗୋଟେ ଆକର୍ଷଣ ଯଦି ଗୋଟେ ଉତ୍ସବର ନ ରହିବ, ଆପଣ ଗୋଟେ କଥା ଦେଖନ୍ତୁ, ଲତା ମଙ୍ଗେଶକର ଗାଇ ଆସିବେ ଗୋଟେ ମେଢକୁ, ଲକ୍ଷ ଲକ୍ଷ ଲୋକ ବିନା ଆମନ୍ତ୍ରଣରେ ପହଞ୍ଚିବେ। ଗୋଟେ ଆକର୍ଷଣ ଦରକାର, ଆକର୍ଷଣ। ଗୋଟେ ଲୋକ ଯାଇଛି ଖାଲି ଗାଇବା ପାଇଁ, ତାକୁ କେତେ ଲୋକ ନିମନ୍ତ୍ରଣ ଡାକିଲେ ମଧ୍ୟ 10-5 ଜଣ ବସିଥିବେ। ଗୋଟେ ବିଚାର କରାଯାଉ, ଗୋଟେ ଆକର୍ଷଣ ଯଦି ନାହିଁ।
ଗୋଟେ ସିଦ୍ଧାନ୍ତରେ କିନ୍ତୁ ଆପଣ ଉପନୀତ ହେବେ ଯେ ଭକ୍ତିଭାବ ଅପେକ୍ଷା ଆକର୍ଷଣ ଅଧିକ ଗୁରୁତ୍ୱ ରଖେ।
ନାଇଁ, ଦେଖନ୍ତୁ, କୃଷ୍ଣ ବି ସେଇ କଥା କରିଥିଲେ। କୃଷ୍ଣ ଗୋଟେ ପାହାଡଟି ଟେକିକିରି ଗୋପାଳ ମାନଙ୍କୁ ଦେଖେଇଥିଲେ, ସେଇଟା ହେଲା ତାଙ୍କର ଆକର୍ଷଣ। ଲୋକ ଡରିବେ ଯେ ଆମ କୃଷ୍ଣ ଏଡେ ବଳୁଆ, ୟା ହାତରେ ଏମିତି ହଉଛି, ଦେଖ ଗୋଟେ ପର୍ବତ କେମିତି ଟେକିଦେଲା କାଣି ଆଙ୍ଗୁଠିରେ। ବୁଝିପାରିଲେ ନା? ତେଣୁ ଏଇ କଥା ସବୁ
ଏସବୁ ତ ପୁରାଣର କଥା, କାଣି ଆଙ୍ଗୁଠିରେ ପର୍ବତ ବାସ୍ତବିକ ଜୀବନରେ ତାକୁ କେତେ ଗ୍ରହଣ
ଦୁର୍ଗା ପୂଜା ତ ପୁରାଣର କଥା। ଦୁର୍ଗା ପୂଜା ତ ପୁରାଣର କଥା।
ଠିକ ଅଛି ମ୍ୟାଡାମ। ହଁ,
ଏଇ ଦୁର୍ଗା ପୂଜା ହଉଛି ଆମର ଗୋଟେ ସଂସ୍କୃତିର ବିକଶିତ ରୂପ। ସଂସ୍କୃତି ସବୁବେଳେ ମୃତ ନୁହେଁ, ଏହା ସ୍ରୋତ। ତେଣୁ ସମୟର ପ୍ରବାହରେ ଯେମିତି ଗୋଟେ ନଈଟିଏ ବୋହି ଯାଉଛି, ସେମିତି ସଂସ୍କୃତି ମଧ୍ୟ ସମୟର ପ୍ରବାହରେ ସେ ପ୍ରବାହିତ ହେଇ ଚାଲିଛି ଏବଂ ତାର ବିଭିନ୍ନ ବିକଶିତ ରୂପ ବିଭିନ୍ନ ଦିଗରୁ ଆସି ସେ ସ୍ରୋତରେ ମିଶିଯାନ୍ତି।
ଠିକ ଅଛି, ଆପଣଙ୍କ କଥାକୁ ଗ୍ରହଣ କରୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ। ତ ଗୋଟିଏ କଥା କିନ୍ତୁ ବୁଝା ପଡୁନି, ଯଦି ଦେବୀ ଦୁର୍ଗା ମୃଣ୍ମୟୀ ପ୍ରତିମା ଆମେ ପୂଜା କରୁଛେ, ମାଙ୍କର ପ୍ରତୀକ, ନାରୀ ଜାତିର ପ୍ରତୀକ ଏବଂ ସବୁ ବିପଦ ଆପଦରୁ ସେ ରକ୍ଷା କରିବେ ଏବଂ ସବୁ ଭଲର ପ୍ରତୀକ, ତାହେଲେ ମନ୍ଦିରରେ ପୀଠରେ ତ ପୂଜା କରାଯାଉଛି, ଯେଉଁ ମଣ୍ଡପ ପୂଜା, ମୃଣ୍ମୟୀ ପୂଜା, ୟାର କ'ଣ ଆବଶ୍ୟକତା ରହିଛି? ଏବଂ ଗୋଟେ କଥା ବୁଝା ପଡୁନି ଯେ କେତେବେଳେ ହ୍ୱାଇଟ୍ ହାଉସ୍ ଭିତରେ ପୂଜା ପାଉଛନ୍ତି, କେତେବେଳେ ବ୍ୟାଙ୍କକ୍ ଗ୍ରାଣ୍ଡ ପ୍ୟାଲେସରେ ପୂଜା ପାଉଛନ୍ତି, କେତେବେଳେ ବକିଂହାମ ରାଜପ୍ରାସାଦରେ ଦୁର୍ଗା ବସୁଛନ୍ତି, ତ ୟାର ମାନେ କିଛି ବୁଝା ପଡୁନି।
ମୁଁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପ୍ରଥମ ଦେବି।
ଆଜ୍ଞା।
ପ୍ରଥମ ପ୍ରଶ୍ନ, ତାପରେ ଆଉ ଥରେ ଦେବି।
ଆଜ୍ଞା।
ଯେଉଁ କହିଲେ କି ଯେଉଁ ମେଢ଼ ଆମର ସବୁ ହେଉଛି, ଯେଉଁ ମେଢ଼ ସହିତ ସେ ଦେବୀ ଦୁର୍ଗାଙ୍କର କିଛି ସମ୍ପର୍କ ନାହିଁ, କିନ୍ତୁ ବୀରେନ୍ଦ୍ର ସାର୍ଙ୍କ ମତରେ ଆକର୍ଷଣ ଦରକାର।
ଆଜ୍ଞା।
ମୁଁ କିନ୍ତୁ ସେଇଟା ମନେ କରୁନି ଠିକ୍ ବୋଲିକିନା। କଥା ହେଉଛି କ'ଣ, ଯଦି ଆମର ଯେଉଁ ହିନ୍ଦୁ ସଭ୍ୟତା, ବିଶେଷ କରି ଆମେ ଯେଉଁଠି ବସିଛେ, ଆମେ ଜଗନ୍ନାଥ ସଂସ୍କୃତି ଆମର ହେଉଛି ଜଗନ୍ନାଥ ପରମ୍ପରା, ବିଶ୍ୱ ପରମ୍ପରା। ସେ ପରମ୍ପରା ଯଦି ଆମେ ଦେବୀଙ୍କ ବିଷୟରେ ଆମେ ପୂଜା କରିବା, ମନ୍ଦିରରେ କରନ୍ତୁ ବା ମଣ୍ଡପରେ କରନ୍ତୁ ବା କୌଣସି ଏମିତି ଖୋଲା ସ୍ଥାନରେ କରନ୍ତୁ, ସେଠି ଗୋଟେ ହୋଟେଲର ଚିତ୍ର କରାଇବା କିମ୍ବା ସେଠି ତାଜମହଲ ଚିତ୍ର କରିକିନି ଗୋଟେ ମେଢ଼ କରିକି ତା ଭିତରେ କରିବା, ୟା ଦ୍ୱାରା କ'ଣ ହେଉଛି, ଗୋଟେ ବିକୃତ ମାନସିକତା ଯେଉଁ ଶବ୍ଦଟା ଏଠି ବି ମୁଁ ବି କହିପାରିବି। ଆମେ ପୂଜା ଗୋଟେ ପୀଠ କଥା କହୁଛେ ଆଉ ଗୋଟେ ମଣ୍ଡପ କଥା କହୁଛେ। ପୀଠ କଥା କହୁଛେ ମାନେ ଆମର ଆର୍ଯ୍ୟ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତିଟା ହେଉଛି ବଡ଼ ସଂସ୍କୃତି, ଆମର ବିଶ୍ୱ ସଂସ୍କୃତି। ସେଠି ଆମର ନିଜେ ହେଉଛନ୍ତି ପୀଠାଧୀଶ୍ୱରୀ ବିମଳା। ତେଣୁ ବିମଳାଙ୍କ ପାଖରେ ଆମର ପାର୍ବଣ ସମୟରେ ଯେଉଁ ପୂଜା ବିଧି ଯାହା ବି ସବୁ ହେବ, ଉତ୍କଳ ଅନ୍ୟ ତନ୍ତ୍ରପୀଠ ମାନଙ୍କରେ ତାହା ହେବ। ଯେମିତିକି ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଚକ୍ର ଦ୍ୱାରା ଛେଦନ କରିବା, ଯେମିତି ହଉ ଯୋଉଠି ଯୋଉଠି ସବୁ ପଡ଼ିଛନ୍ତି, ଆମର ଭାରତବର୍ଷ ହଉ ନେପାଳ ପର୍ଯ୍ୟନ୍ତ ମଧ୍ୟ ରହିଛି, ଯୋଉଠି ଯୋଉଠି ପଡ଼ି ସେ ଗୋଟେ ଶକ୍ତିପୀଠ। ସେମିତି ପାଦପୀଠ, ଆମର ପାଦ ପଡ଼ିଥିଲା ସେଠି ବୋଲି ଆମର ପାଦପୀଠ, ଯେଉଁଟାକି ଆମର ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର, ସିଏ ପୀଠାଧୀଶ୍ୱରୀ ତାଙ୍କର ଯେଉଁ ପରମ୍ପରା ଯେମିତି ପୂଜା ବିଧି ନିର୍ଣ୍ଣୟ ରହିଛି, ସେ ଅନୁସାରେ ଆମର ଉତ୍କଳର ପ୍ରତ୍ୟେକ ସ୍ଥାନରେ ଆମର ରହିବ ସେ ପୂଜାଟା। କିନ୍ତୁ ଆମର ଯେଉଁ ମଣ୍ଡପ ପୂଜାଟା ଆପଣ ତ କହିସାରିଲେଣି, ସେଠି ଟିଭିରେ ଦେଖିଲା ଯେ ବଙ୍ଗୀୟ ପରମ୍ପରାରୁ ଆମେ ପୂଜା କରୁଛୁ। ଆକ୍ଚୁଆଲି ସେଇ ମଣ୍ଡପ ପୂଜାଟା ଆମର ତ ଦେଖାଶିଖା ଓଡ଼ିଶା ବୋଲି ଗୋଟେ ଶବ୍ଦ ଅଛି, ଏମାନେ ଆଉ କ୍ରିଏସନ୍ ଆଉ କିଛି କଲେନି। ସେଠି ଆମର ପଡ଼ୋଶୀ ରାଜ୍ୟରେ ମଣ୍ଡପରେ ସେ ପୂଜା କଲେ। ଯେହେତୁ ଆମ ପରମ୍ପରାଟା ଯେଉଁ ଢାଞ୍ଚାରେ ଯେଉଁ ହିସାବରେ ଆମର ରହିଆସିଛି, ସେଥିରେ ଏତେଟା ଆମର କଳୁଷିତ ନଥିଲା।
ଉତ୍କଳୀୟ ସଂସ୍କୃତିରେ କିଛିଟା ଅପସଂସ୍କୃତି ପଶିଛି, କଥା ସ୍ୱୀକାର କରିବେ ଆପଣ।
ପଶିଛି।
ଠିକ ଅଛି, ଠିକ ଅଛି, ସମ୍ପର୍କରେ ଠିକ ଅଛି, ଏ ସମ୍ପର୍କରେ ଆଗକୁ ବି ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଆୱାରକୁ। ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିଛି, ଦଶହରା ଭକ୍ତି ନା ଆସକ୍ତି। ଅତିଥି ଅଛନ୍ତି ଆମ ସହିତ, ପୁଣି ଥରେ କହି ରଖୁଛି ଆପଣଙ୍କୁ, ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦ ବାଚସ୍ପତି, ପ୍ରଫେସର ପ୍ରତାପ ରଥ ମନସ୍ତତ୍ତ୍ୱବିତ୍, ଭାଗ୍ୟଲିପି ମଲ୍ଲ ସଂସ୍କୃତି ଗବେଷିକା ଏବଂ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯେ ଯେଉଁ କଥା କୁହାଯାଏ ଯେ ଦେବୀ ଆରାଧନା କଥା କୁହନ୍ତୁ, ଯାହା ବି ଠାକୁରଙ୍କ ପାଖରେ ସମର୍ପଣର ଭାବ କୁହନ୍ତୁ, ସେତେବେଳେ ଆତ୍ମଶୁଦ୍ଧିର କଥା ଆସେ। ଗୋଟିଏ ହେଉଛି ଆତ୍ମଶୁଦ୍ଧି ଏବଂ ଆଉ ଗୋଟିଏ ହେଉଛି ସାତ୍ୱିକ ମନୋଭାବ। କିନ୍ତୁ ଏଇ ଦୁଇଟିକି ହିଁ ସମସ୍ତେ ପରିହାର କରିଛେ ଏବଂ ବର୍ତ୍ତମାନ ରାଜସିକ ଏବଂ ଆଉ ଗୋଟେ କୁହାଯାଏ ତାମସିକ, ସେଇ ଦୁଇଟି ଭାବକୁ ହିଁ ଆମେ ଗ୍ରହଣ କରିଛେ ବର୍ତ୍ତମାନ ସମୟରେ। ଏଇ ଦୁଇଟି ଧ୍ରୁବ ସତ୍ୟ କି ନାହିଁ?
ନାଇଁ, ତିନୋଟି ସତ୍ୱ ଅଛି।
ଆଜ୍ଞା।
ଗୋଟେ ହେଲା ରାଜସିକ ଭାବ, ଗୋଟେ ହେଲା ତାମସିକ ଭାବ, ଗୋଟେ ହେଲା ସାତ୍ୱିକ ଭାବ।
ଆଜ୍ଞା।
ଏଇ ତିନି ପ୍ରକାର ଭାବର ଲୋକ ସମାଜରେ ଅଛନ୍ତି। ଗୋଟେ ହେଉଛନ୍ତି ରାଜସିକ ସ୍ୱଭାବର ବ୍ୟକ୍ତି, ଗୋଟେ ହେଉଛନ୍ତି ତାମସିକ ସ୍ୱଭାବର ବ୍ୟକ୍ତି, ଆଉ ଗୋଟେ ହେଉଛନ୍ତି ସାତ୍ୱିକ ସ୍ୱଭାବର ବ୍ୟକ୍ତି।
ଏଇମାନଙ୍କ ସଂଖ୍ୟା କେତେ?
ଏମାନଙ୍କ ଶୁଣନ୍ତୁ, ସାତ୍ୱିକ ସ୍ୱଭାବର ବ୍ୟକ୍ତି ବର୍ତ୍ତମାନ ଖୁବ ରେୟାର, ଖୁବ କମ ଅଛନ୍ତି। କାହିଁକି ନା ସାତ୍ୱିକ ସ୍ୱଭାବ ପାଇଁ ହେଲେ ଦେଖନ୍ତୁ, ଗୋଟିଏ ଘରେ ଜଣେ ନିରାମିଷ ଭୋଜନ କରି ଆତ୍ମଶୁଦ୍ଧି କରି ପ୍ରେୟାର କରୁଛନ୍ତି, ଆଉ କିନ୍ତୁ 5 ଜଣ କହୁଛନ୍ତି ବିଭିନ୍ନ ମାନସିକତାର ଆମେ ଆମିଷ ଭୋଜନ କରିବୁ, ପିଆଜ ଖାଇବୁ, ସଂକ୍ରାନ୍ତି ଅମାବାସ୍ୟା ମାନିମୁନି, ଆଉ ଘରେ ମୁଁ ରାଧାକୃଷ୍ଣଙ୍କୁ ଦୁର୍ଗାଙ୍କୁ ପୂଜା କରୁ ତ କିଏ ଆଣିକିରି ସାଇଙ୍କ ଫଟୋ, କିଏ ଆଣିକିରି ସତ୍ୟସାଇଙ୍କ ଫଟୋ, କିଏ ତା ପାଖରେ ଆଣିକିରି ୟାଙ୍କର ଫଟୋ, ଏମିତି ବିଭିନ୍ନ ପ୍ରକାର ଫଟୋ ଆଣିକିରି ପୂଜା କଲେଣି, ଆଶାରାମ ବାବୁଙ୍କର ଫଟୋ ସବୁ ଆଣିକିରି ପୂଜା କଲେଣି। ତେଣୁ ଗୋଟିଏ ପରିବାର ଭିତରେ ଏଇ ଯୋଉ ବିଭିନ୍ନ ପ୍ରକାର ଧର୍ମର ପ୍ରକ୍ରିୟା, ଏଇଥି ଯୋଗୁରୁ ଆମର ସଂଘୀୟ ଜୀବନଟା, ପାରିବାରିକ ଜୀବନଟା ବିଶୃଙ୍ଖଳା ସୃଷ୍ଟି ହେଉଛି। ଅନ୍ୟାନ୍ୟ ଧର୍ମରେ ଦେଖନ୍ତୁ, ମସଜିଦ ନା ସମସ୍ତେ ବାପା ମା ଭାଇ କୁଟୁମ୍ବ ପିଲା କବଲା ଗୋଟିଏ ଧର୍ମ ମନ୍ଦିରରେ ପଶିବେ। କିନ୍ତୁ ଆମେ ଘରୁ ବାହାରିବା କାରରେ, ବାପା ବାହାରିବେ, ମା ବାହାରିବେ, ଭାଇ ବାହାରିବେ, ପତ୍ନୀ ବାହାରିବେ, ବାଟରେ ଜଣେ ଓହ୍ଲେଇ ପଡ଼ିଲା ମୋର ଦୁର୍ଗା ଇଷ୍ଟ, ମୁଁ ଦୁର୍ଗାଙ୍କୁ ଦେଖିଲି। ଆଉ ଜଣେ ଓହ୍ଲେଇ ପଡ଼ିଲା ମୋର ରାମାନୁଜ ପନ୍ଥୀ, ମୁଁ ରାମଙ୍କୁ ଦେଖିଲି। ଆଉ ଜଣେ ଓହ୍ଲେଇ ପଡ଼ିଲେ ସତ୍ୟସାଇ ମନ୍ଦିର ଆଗରେ ମୋର ସତ୍ୟସାଇ, ମୁଁ ସତ୍ୟସାଇ କି।
ତାମାନେ ଆପଣ ବିରାଟ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛନ୍ତି ଆମର ପୂର୍ବସୂରୀ ମାନଙ୍କ ପ୍ରତି, ଯେଉଁମାନେ 33 କୋଟି ଦେବତାର ବିଧାନ କରିଛନ୍ତି ଆମ ଧର୍ମ।
ନାଇଁ, 33 କୋଟି ଦେବତା ଭିତରେ ଏମାନେ ସବୁ ଅଛନ୍ତି। ଯେ ଘରର ଯିଏ ମୁଖ୍ୟ ତାର ଯେମିତି ମାନେ ଯୋଉଟାକ ସିଏ ଯୋଉ ରୋଜଗାର କରୁଛି, ତାର ରୋଜଗାରରେ ସମସ୍ତେ ଯେଭଳି ସମସ୍ତଙ୍କର ଅଛି ଅଧିକାର, ତା ଧର୍ମରେ ମଧ୍ୟ ସମସ୍ତେ ସେମିତି ସମସ୍ତଙ୍କର ଅଧିକାର ରହିଛି। ଅର୍ଥାତ୍ ଆମର ସଂସ୍କୃତି କହୁଛି ସ୍ୱାମୀ ଯେଉଁ ଧର୍ମରେ ଅନୁପ୍ରାଣିତ ହେବେ, ସ୍ତ୍ରୀ ସେଇ ଧର୍ମରେ ଅନୁପ୍ରାଣିତା ହେବେ ଏବଂ ସନ୍ତାନ ସନ୍ତତି ମାନେ ତାଙ୍କର ଅନୁଗାମୀ ହେବେ। ଏହି କଥା ଆମର ପରିବାର ସଂସ୍କୃତିରେ, ସନାତନ ସଂସ୍କୃତିରେ ଅଛି।
ଆଜ୍ଞା, ଏପଟେ ଏକଥା ସଂସ୍କୃତି କହୁଛି, କିନ୍ତୁ ଏପଟେ ତ ଆଇନ କାନୁନ କହୁଛି ଯେ ନାରୀକୁ ଆଜି ସବୁ ମର୍ଯ୍ୟାଦା ଦେବାର ଆବଶ୍ୟକତା ଅଛି। ନାରୀ ଯାହା ଚାହିଁବ, ଏପରିକି ଯଦି ଶାରୀରିକ ସମ୍ପର୍କ କଥା ଯଦି ସ୍ୱାମୀ ତା ସହିତ ରଖୁନି, ସେ ନ୍ୟାୟାଳୟର ଦ୍ୱାରସ୍ଥ ହବ। ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ନାରୀର ଅଧିକାର କଥା, ସଶକ୍ତିକରଣର କଥା କୁହାଯାଉଛି, ଆପଣ ତ କହୁଛନ୍ତି ଯେ ଗୃହକର୍ତ୍ତାର ସବୁ କଥାକୁ ନାରୀ ମାନିବା ପାଇଁ ବାଧ୍ୟ, ପୁଣି ତ ସେ ଅସୂର୍ଯ୍ୟ ପନ୍ଥା କଥା କହିଲେଣି।
ନାଇଁ, ବର୍ତ୍ତମାନ ସେ କଥା ନ ହେଇକିରି ନାରୀମାନେ ହଉଛନ୍ତି ଜଗ ଜଗ ନାରୀ ଯିଏ ପାଇଲା ତାରି, ଇଏ ଗୋଟିଏ କଥା ପୂର୍ବରୁ ଅଛି। ଆମ ସଂସ୍କୃତିରେ ସବୁବେଳେ ନାରୀମାନଙ୍କୁ ହିଁ ଜଗା ହଉଥିଲା। ନାରୀମାନେ ଏତେ ଉଚ୍ଚକୋଟି ସ୍ଥାନର, ଏତେ ଉଚ୍ଚକୋଟିର ସ୍ଥାନ ତାଙ୍କର, ଏତେ ଗୋପନୀୟ ସେ, ଏତେ ମୂଲ୍ୟବାନ ସେମାନେ, ତେଣୁ ତାଙ୍କୁ ସଦାବେଳେ ଜଣେ ଜଗୁଥିଲା। କୁମାରୀ ଅବସ୍ଥାରେ ବାପା ମା ତାଙ୍କୁ ଜଗୁଥିଲେ। ଝିଅ ଆସିବାରେ ଡେରି ହେଇଗଲା କଲେଜରୁ, ବାପା ମାଙ୍କ ମୁଣ୍ଡ ଗୋଲ, ମୋଟର ସାଇକେଲ ଧରି ଦୌଡୁଛନ୍ତି, ଝିଅ କାହିଁକି ଏତଳାଙ୍କେ ଆସିଲାନି। କିନ୍ତୁ ପୁଅ ଅଧରାତିକି ଆସିଲେ ମଧ୍ୟ ଖୋଜିବେନି। କୌମାରୀ ଅବସ୍ଥାରେ ପିତା ରକ୍ଷତି କୌମାରେ, ପିତା ମାତା ରକ୍ଷା କର। ଯୌବନ ଅବସ୍ଥାରେ ସେ ସମର୍ପଣ କରିଦେଲା, ଦେଖ ତୁମର ସିକ୍ୟୁରିଟି ତୁମେ ରହିଲ ସ୍ୱାମୀ, ମୋ ଇଏ ତମ ମୋ ଝିଅକୁ ଜଗିବାର ଦାୟିତ୍ୱ ତୁମକୁ ଦିଆଗଲା। ତାପରେ ଯେତେବେଳେ
ଟିକେ ଅଟକେଇବି ଆପଣଙ୍କୁ ଯେ ମ୍ୟାଡମ ଭାଗ୍ୟଲିପି ମ୍ୟାଡମ, ଯେ ଝିଅମାନଙ୍କୁ ଜଗିବା ଅଟକେଇବାର ସମୟ ଅଛି। ଆଜି ତ ଦେବୀ ଦୁର୍ଗା ସେଇ ବାର୍ତ୍ତା ହିଁ ଦଉଛନ୍ତି ଯେ ସିଏ ମଣ୍ଡପରେ ବିରାଜମାନ କରିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସି ତାଙ୍କୁ ଦର୍ଶନ କରୁଛନ୍ତି, ସେ ତ ଗୋଟିଏ ବାର୍ତ୍ତା ଦଉଛନ୍ତି ଯେ ନାରୀ ମୁକ୍ତି, ନାରୀ ସ୍ୱାଧୀନତା ସମ୍ପର୍କରେ। ତ ଏଇ କଥା ହିଁ କୁହାଯାଇପାରିବ ଯେ ଦୁର୍ଗା ପୂଜାର ମୂଳ ବେଶ ହିଁ ଏଇଟା ଯେ ନାରୀ ମୁକ୍ତି, ନାରୀ ସଚେତନତା, ନାରୀ ସ୍ୱାଧୀନତା, ତାର ହିଁ ମୂଳ ବେଶ ଏଇଟା ବୋଲି କୁହାଯାଇପାରିବ।
ନାରୀ ଯେ ସର୍ବଶକ୍ତିମୟୀ, ଏକଥା ଦୁର୍ଗା ପୂଜା ବା ଦୁର୍ଗାଙ୍କୁ ପୂଜା କରିବାର ମୂଳ ଲକ୍ଷ୍ୟ। କାରଣ ଆପଣ ଦେଖନ୍ତୁ, ଏତେ 33 କୋଟି ଦେବତା ଥିବା ଭିତରେ ଜଣେ ନାରୀଙ୍କୁ କାହିଁକି ଆବାହନ କରାଗଲା ମହିଷାସୁରକୁ ବଧ କରିବା ପାଇଁ? କାହିଁକି କୋଉ ଦେବତା କରିପାରିଲେନି? ପୁଣି ଆଉ ଗୋଟେ ଦିଗରୁ ଯଦି ଆମେ ବିଚାର କରିବା, ତାହେଲେ ମହିଷାସୁର ମଧ୍ୟ ହେଉଛନ୍ତି ଗୋଟେ ସର୍ବଶକ୍ତିମାନ ଅସୁର, ଯାହା ଅସୁ ଦଦାତି ଇତି ଅସୁର, ଅସୁର ଅର୍ଥ ଜୀବନ। ତେଣୁ ଏଠି ଅସୁର ମହିଷାସୁର ହେଉଛି ଗୋଟେ ସର୍ବଶକ୍ତିମାନ ଗୋଟେ ରାକ୍ଷସ ବା ଦୈତ୍ୟ, ଯାହାକୁ ଜଣେ ନାରୀକୁ ହିଁ ଆବାହନ କରାଗଲା ଯେ ସେ ବଧ କରିବା ପାଇଁ ଏଇଭଳି ଜଣେ ଅସୁରକୁ। ଏବଂ ସେତିକି ବେଳେ ଦୁର୍ଗା ସେଇଭଳି ଭାବରେ ତାଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ମଧ୍ୟ ମହିଷାସୁରକୁ ବଧ କରିନାହାନ୍ତି, ଏକଥା ଆପଣମାନେ ସମସ୍ତେ
ନିଜର ରୂପ ଲାବଣ୍ୟ ଦ୍ୱାରା ତାକୁ ଆକର୍ଷିତ କରିଛନ୍ତି। ତ ଏଇଠି ବି ଗୋଟେ ବାର୍ତ୍ତା ବି ଆସୁଛି ଯେ ନାରୀ ଛଳନାମୟୀ।
ନାଇଁ ନାଇଁ, ହଁ, ଏଠି କହିବା କଥା ଯେ ଦୁର୍ଗା ସେତିକି ବେଳେ ମହିଷାସୁରକୁ ବଧ କଲେ ଯେତେବେଳେ ସେ ନିଜକୁ ବିବସ୍ତ୍ରା କଲେ। କାହିଁକି ଏଠି ଆସୁଛି ପ୍ରଶ୍ନ ଯେ ଦୁର୍ଗା କାହିଁକି ବିବସ୍ତ୍ରା ହେଇକି ମହିଷାସୁରକୁ ବଧ କଲେ? ତେବେ ଆକ୍ରମଣ ଆଉ ସମର୍ପଣ ଏ ଦିଟା ହଉଛି ଦିଟା ଦିଗ। ତେଣୁ ମହିଷାସୁର ଯେ ପର୍ଯ୍ୟନ୍ତ ଆକ୍ରମଣାତ୍ମକ ଢଙ୍ଗରେ ଦୁର୍ଗାଙ୍କ ସହିତ ସମର କରୁଥିଲେ, ସେ ପର୍ଯ୍ୟନ୍ତ ସେ ଥିଲେ ସର୍ବଶକ୍ତିମାନ। କିନ୍ତୁ ଯେତେବେଳେ ଦୁର୍ଗା ନିଜକୁ ବିବସ୍ତ୍ରା କଲେ ଏବଂ କାମନାର ବିନାଶରେ କିଭଳି ଶକ୍ତିର ବିନାଶ ହୁଏ ସେ କଥା ସେ ପ୍ରମାଣ କରେଇଦେଲେ। ଏବଂ ସେଇ ମହିଷାସୁର ଯିଏ ଏତେ ଶକ୍ତିମାନ ଥିଲା, ସିଏ ଯଦି ଦୁର୍ଗାଙ୍କର ବା ଶକ୍ତିଙ୍କର ସେଇ ବିବସ୍ତ୍ର ରୂପ ଦେଖି ନଥାନ୍ତା, ହୁଏତ ସେ ସମରରେ ମହିଷାସୁର ଜିତିଥାନ୍ତା। ତେଣୁ ଏଇଠି ଆମେ ଆଲୋଚନା କରିବାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ନାରୀ ହେଉଛି ସର୍ବଶକ୍ତିମାନ ଏବଂ ସେ ତାର ଯେଉଁ ଶକ୍ତିର ରୂପ ସେ ବିଭିନ୍ନ ଢଙ୍ଗରେ ଦେଖେଇ ପାରେ। ସିଏ କରୁଣାର ଅବତାର, ସେ ଶକ୍ତିର ଅବତାର, ସେ ସୃଷ୍ଟିର ଅବତାର, ସେ ସଂହାରର ଅବତାର।
ଠିକ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଗୁଡ଼ାଏ ଜିନିଷ ଥାଏ ଆମର ଦେବୀ ପୂଜା ଏବଂ ବିଧାନ ବିଧି ବ୍ୟବସ୍ଥା ଭିତରେ, ଗୁଡ଼ାଏ ଅବୁଝା ଅବୋଧ୍ୟ ଜିନିଷ ବି ଥାଏ। ଯେ ଏଇ ଯେମିତି ଗୋଟିଏ କଥା ଉଦାହରଣ ଭାବରେ ନିଆଯାଇପାରିବ ଯେ ନଦୀ ଘାଟରୁ ମାଟି ଆସିବ ଜନ୍ମାଷ୍ଟମୀ ଅବସରରେ ଏବଂ ଗଣିକା ଅଛନ୍ତି ତାଙ୍କ ଦ୍ୱାରରୁ ମଧ୍ୟ ମାଟି ଆସିବ, ଏସବୁ ବିଧି ବିଧାନ ପରମ୍ପରା କ'ଣ ପାଇଁ?
ସମସ୍ତଙ୍କୁ ଗୁରୁତ୍ୱ ଦେବା ଅର୍ଥ ଯେ ଆଉ କିଛି କାରଣ ନାହିଁ। ପ୍ରତ୍ୟେକ ଜିନିଷ ଗୁରୁତ୍ୱ ଦେବା ହେଉଛି ଜିନିଷ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱ ଦେବା ପାଇଁ ଆଉ କିଛି ଗୁରୁତ୍ୱ ସଂସାରରେ ଗୁରୁତ୍ୱ ଦେବା ପାଇଁ ଆଉ କିଛି ଜିନିଷ ନାହିଁ, କେବଳ ଗଣିକା ଦ୍ୱାର ମାଟି ଆସିବ। କାରଣ
ବୈଦିକ ଦିଗ ଅଛି।
ନାଇଁ, ସିଏ ପ୍ରମାଣ ସିଏ କ'ଣ କହୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣୁଛି, ମୋର ଯେତିକି ଧାରଣା ରହିଛି, ନଦୀ ହେଉଛି, ନଦୀ ବା ସମୁଦ୍ର ଇଏ ହେଉଛି ଗୋଟେ ପବିତ୍ର ସ୍ଥାନ,
ଜୀବନର ପ୍ରତୀକ ଜଳ ବୋଲି କୁହାଯାଏ।
ଜଳ ଆଜ୍ଞା। ତେଣୁ ଜଳ ଆସିବ ମାନେ ଆମେ ଯେକୌଣସି ଜାଗାରୁ ଝରଣାରୁ ବି ଆଣିପାରିଥାନ୍ତେ, ପୁଷ୍କରିଣୀ ବି ଆଣିପାରିଥାନ୍ତେ।
କିନ୍ତୁ ନଦୀରୁ ଆସିବା ଅର୍ଥ ନଦୀ ଯେହେତୁ ପବିତ୍ର, ତେଣୁ ପବିତ୍ରତମ ଜଳ ଆସିବା ପାଇଁ ଏକ ପ୍ରତୀକାତ୍ମକ ଜାଗା।
ଠିକ ଅଛି। ଏଇ କଥା କିନ୍ତୁ ବୁଝି ହଉନି।
ଗଣିକା ସବୁ ଶବ୍ଦ କଥା କହୁଛନ୍ତି, ଗଣିକା ଶବ୍ଦ ଏଇଟା ତନ୍ତ୍ର ପରମ୍ପରାରେ କେବଳ ଏଇଟା ଯୋଡ଼ି ଦେଇଛନ୍ତି। ଯେକୌଣସି କାର୍ଯ୍ୟକ୍ରମ କଲାବେଳେ ଆମେ କୋଉଠୁ ମାଟିଟା ସଂଗ୍ରହ କଲେ ସେ ମାଟିର ଗୁରୁତ୍ୱଟା ସାଧାରଣ ଜନତା ବୁଝିବେ, ସେଇ କଥାଟାକୁ ବେଶୀ ତନ୍ତ୍ର ପରମ୍ପରାରେ ଏଇ କଥାଟାକୁ ସେ ସାମିଲ କରିଛନ୍ତି। ବିଶେଷ
ଏଠି କିନ୍ତୁ ଏକୁ ଗୋଟେ ଆମେ ପ୍ରତୀକ ଭାବରେ ମଧ୍ୟ ନେଇପାରିବା, ପ୍ରତୀକ ଭାବରେ ନେଇପାରିବା ଯେ ଗଣିକା ଗୋଟେ ଗଣିକାର
ମୁଁ ଟିକେ ମ୍ୟାଡାମ କହିସାରିଲେ ଆପଣ କହିଲେ ଲାଭ ହବ।
ଟିକେ ଏଠି ଟିକେ
ଆପଣ କହିବେ, ଆପଣ ସମୟରେ କହିଲେ ଭଲ ହବ। କହିସାରିଲେ ଲାଭ ହବ।
ତାଙ୍କ ପ୍ରଶ୍ନ ହେଇଛି, ତାଙ୍କ
କିଛି କହିପାରିବେନି।
ପଡ଼ିବ ପଡ଼ିବ, ଆସିବେ ଆଜ୍ଞା ଆପଣଙ୍କ ପାଖକୁ।
କଥାଟା ହଉଛି କଣ, ଏଇଟା ହଉଛି କଥା, ଆମେ ଯୋଉ କଥାଟା କହୁଛେ ତନ୍ତ୍ରୋକ୍ତ ପରମ୍ପରାରେ ସେମାନେ ପୂର୍ବସୂରୀମାନେ ତାକୁ ସେ ଜାଗାରେ ସେଇଟାକୁ ସେ ରଖିଛନ୍ତି, କିନ୍ତୁ ମୋ ମତରେ ସେଇଟା ଠିକ୍ ଅଛି। ଯେମିତି ନଦୀର ଜଳ ହଉ ବା ଗଣିକା ଠୁ ମାଟି ବି ଆସୁ, ସେ ସବୁ ବି ଏ ପୂଜାରେ ଗୁରୁତ୍ୱପୂର୍ଣ୍ଣ ରହିଛି।
ସମସ୍ତଙ୍କୁ ପ୍ରାଧାନ୍ୟ ଦବା ଅର୍ଥ କେବଳ ଗଣିକା ଦୁଆରୁ କିମ୍ବା
ଏହା ଏକ ସାମାଜିକ ଶିକ୍ଷା ବୋଲି ମୁଁ ଧାରଣା କରୁଛି, ଏଇଥିପାଇଁ ଯେ ଲୋକମାନଙ୍କୁ ଏହା ଗୋଟେ ଶିକ୍ଷାର ଗୋଟେ ନୂତନ ଗୋଟେ ଅଲଗା ଗୋଟେ ନିଆରା ଦିଗ ଯାହାକୁ କୁହାଯିବ, ଯେ ଯାହା ସାଧାରଣ ଭାବରେ ବିଚାର କରାଯାଏ ଯେ ଗୋଟେ ଗଣିକା ଘରକୁ ଯେଉଁମାନେ ଯାଆନ୍ତି ସେ ଗଣିକାର ଦୁଆର ମୁହଁରୁ ବା ତାର ଦ୍ୱାର ଦେଶରେ ସବୁତକ ପୁଣ୍ୟ ଛାଡ଼ି ଦେଇ ଗଣିକାର ଘରକୁ ଯାଆନ୍ତି ଏବଂ ସେଇ ଗଣିକାର ଘରର ଦ୍ୱାର ସବୁଠୁ ପୁଣ୍ୟ ତୀର୍ଥଭୂମି ବୋଲି ଗ୍ରହଣ କରାଯାଏ, ଏକଥା ସମସ୍ତେ କୁହନ୍ତି। କିନ୍ତୁ ଏହାର ଯଦି ଆଉ ଗୋଟେ ଦିଗକୁ ଆମେ ବିଚାର କରିବା ତାହେଲେ ଏହା ପରୋକ୍ଷରେ ସମାଜକୁ ଶିକ୍ଷା ଦିଆଯାଉଛି ଯେ ଗଣିକା ଘରକୁ ଗଲେ ଜୀବନର ସମସ୍ତ ପୁଣ୍ୟ ସେଇଠି ଛାଡ଼ି ଗୋଟେ ଲୋକ ଯାଏ, ଏକଥା ଗୋଟେ ପରୋକ୍ଷରେ ଲୋକମାନଙ୍କୁ ଶିକ୍ଷା ଦିଆଯାଉଛି ବୋଲି।
ଶ୍ରୀଯୁକ୍ତ ରଥ, ଆପଣ କିଛି ବୁଝିପାରିଲେ ଏଥିରୁ ଯେ ପ୍ରକୃତରେ ଗଣିକା ଦୁଆରରେ ସବୁ ପୁଣ୍ୟ ଥାଏ?
ଆମର କର୍ତ୍ତବ୍ୟ ରହିଲା ଲୋକଙ୍କୁ ବୁଝେଇବା, ସେଇଥିପାଇଁ ମୁଁ ଟିକେ ସମୟ ନେବି, ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର ଦଉଛି। ପ୍ରଥମ ଆମ ମ୍ୟାଡାମ ଯୋଉ କହିଲେ, ଏଥିରୁ ଜଣା ପଡୁଛି ଯେ ବିବସ୍ତ୍ର ହେଲେ ଯାଇକିରି କାହାକୁ ମାରିପାରିବ, ତାହେଲେ ଆମ ଆର୍ମି ପୋଲିସରେ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନେ ବିବସ୍ତ୍ର ହେଲେ ଡକାୟତକୁ ଧରିପାରିବେ କି? ପ୍ରଥମ କଥା। ନାଇଁ, ଗୋଟି ଗୋଟେ ମୁଁ କହିସାରେ ପ୍ରଶ୍ନ ପଚାରୁଛି। ଦୁଇରେ ମୋର ସିନେମା କହିବାଟାକୁ ଏଠି ପଣ୍ଡିତ ମହାଶୟ କହିଲେ ଏଇଟା ଗୋଟେ ବିକୃତ ଚିନ୍ତାଧାରା, ତାକୁ ଏପଟେ ବିକୃତ ବାକ୍ୟ ଏପଟେ କହିଲେ ଯେ ନାଇଁ ନାଇଁ ମଣ୍ଡପଟା ହିଁ ବିକୃତ, ତାହେଲେ ବିକୃତ କୋଉଟା? ମୋ ଚିନ୍ତାଧାରାଟା ଯିଏକି ଏଇଟାକୁ ଗୋଟେ ସିନେମା ଠାରୁ କୌଣସି ପ୍ରକାରେ ଅଧିକ ନୁହଁ, କାହିଁକିନା ସେଇଠି ନାଟ୍ୟାଂଶ ଅଛି, ପଇସା ଖର୍ଚ୍ଚ ଅଛି, ସିନେମାଠୁ ଏଇଟା କଦର୍ଯ୍ୟ। ଏଇଥିପାଇଁ ସିନେମା ମୁଁ ମୋର ଇଚ୍ଛା ଅନୁସାରେ ପଇସା ଦେଇକି ଯିବି, ଏଥିରେ ଜୋର ଜୁଲୁମ କଥା କେହି କହୁନାହାନ୍ତି। ଧର୍ମ ନାଁରେ ଯୋଉ ଜୋର ଜୁଲୁମ ଚାହୁଁଛି, ଏବେ ମୁଁ ଜୋରରେ କହିବାକୁ ଚାହେଁ, କୋଉ ସାହି କୋଉ ପଡା କୋଉଠି ଅଛି ଜୋର ଜୁଲୁମରେ ପଇସା ଆଦାୟ ହଉନାହିଁ ଇଏ ନାଁରେ? ତାପରେ ଶବ୍ଦ ବ୍ୟବହାର ହେଲା, ଏହା ସାର୍ବଜନୀନ ପୂଜା ନୁହଁ, କିନ୍ତୁ ସମସ୍ତେ ପୂଜା କରନ୍ତି। ଏଇ ଯୋଉ କଣ୍ଟ୍ରାଡିକ୍ସନ ଗୁଡ଼ିକ ଏଇଟା ଜଳ ଜଳ କରି ଦିଶୁଛି ଯେ ଗୋଟେ ଗତାନୁଗତିକତାରେ ଯେତେବେଳେ ପ୍ରଶ୍ନ ନ ପଚାରି ମଣିଷ କାନ୍ଧ ଉପରେ ମୁଣ୍ଡଟିଏ ପାଇଛି, ଯୁକ୍ତି କରିବ, ତର୍କ କରିବ, ପରୀକ୍ଷଣ କରିବ, ତାପରେ ଆଗକୁ ଯିବ। ଯେତେବେଳେ ଗୋଟେ କଥିତ ପ୍ରଥାକୁ ଆଖି ବୁଜିକିରି ଆମେ ଚଲେଇ ନେବୁ, ଆକ୍ସେପ୍ଟ କରିନେବୁ ଯେ ଏଇଟା ହିଁ ହୁଏ, ଏଇଟା ବୋଧହୁଏ ହଉଥିବ, ଏଇଭଳି ଭ୍ରାନ୍ତ ଚିନ୍ତାଧାରା ଯୋଉଠି ଗୋଟେ ଗଣିକା ଘରକୁ ଗଲେ ଆମ ପୁଣ୍ୟ ବାହାରେ ଥୋଇଦେଲୁ, ଛତା ଥୋଇଲା ବେଳେ ତାପରେ ଗଲୁ ଖରାପ କାମଟି କରିଦେଇକି ଆସିକିରି ପୁଣି ପୁଣ୍ୟତକ ନେଇକିରି ଘରକୁ ଗଲୁ, ଏଗୁଡ଼ା ସବୁ ପୁରୁଷ ପ୍ରାଧାନ୍ୟ ସମାଜରେ ସ୍ତ୍ରୀ ଲୋକମାନଙ୍କୁ ତଳିତଳାନ୍ତ କରି ରଖିବା ପାଇଁ ପ୍ରଚ୍ଛନ୍ନ ଭାବରେ ଉଦ୍ଦେଶ୍ୟ ରହିଛି, ରହି ଚାଲିଛି। ଏହା ଦ୍ୱାରା ନାରୀର ପ୍ରଗତି କେବେ ହେଲେ ସମ୍ଭବ ନୁହଁ। ଆଜି ଗୋଟେ ଦିନ ଦି ଦିନ ଦୁର୍ଗା ଆସିକିରି ଆମର ସବୁ ଖରାପ ଜିନିଷ ଆମ ମନର କାଢିଦେଲେ, ସବୁ ଇଏ ସଂହାର କରିଦେଲେ, ଆମେ ତାପରେ ନିର୍ମଳ ହେଇଗଲୁ କି? କିଛି ହଉନାହିଁ, କିଛି ବି ପରିବର୍ତ୍ତନ ହଉନାହିଁ। ଚୋର ଚୋରି କରୁଛି, ଯିଏ ମଜା ଦେଖିବା କଥା ମଜା ଦେଖୁଛନ୍ତି, ଯାହାଙ୍କର ସିନେମା ଦରକାର ସିନେମା ଦରକାର ହଉଛି, ଗତାନୁଗତିକ ଉତ୍ପୀଡ଼ନ ଚାଲିଛି, ଲୋକଙ୍କଠୁ ଜୋର ଜୁଲୁମରେ ଚାନ୍ଦା ଆଦାୟ ଚାଲିଛି, ସବୁ ପ୍ରକାର ଜିନିଷ ସେଠି ଦୁର୍ଗା ଦେବୀ ଜଳ ଜଳ କରି ଦେଖୁଛନ୍ତି। ତାପରେ ଆମେ ଏତକ ସରିଲା ପରେ ନିଜେ ତ ଖାଦ୍ୟରେ ରଙ୍ଗ ଇଏ ସବୁ ମିଶେଇ ଖାଇଲୁ, ଶେଷକୁ ପାଣି ଟୋପାଏ ଯୋଉଟା ଯୋଉ ଜଳଟା ଉନ୍ନତ ବୋଲି ଏତେ କଥା ଡିସ୍କସନ ହେଲା, ସେ ପାଣିଟିକୁ ମଧ୍ୟ ପଲ୍ୟୁଟ କରିକିରି, କାରଣ ଏବେ ଆଉ ବର୍ଷା ନାହିଁ, ନଦୀରେ ଫ୍ଲୋ ନାହିଁ, ସେଇ ନଦୀର ପାଣିରେ ନେଇ ଏଇ ତକ ବିଷ ମିଶା ଶରୀର ମାନଙ୍କୁ ବିସର୍ଜନ କରିଦେଇକିରି ନିଜର ଯୋଉ ମଣିଷତାଟାକୁ, ନିଜର ବୈଜ୍ଞାନିକ ଚିନ୍ତାଧାରାକୁ ମଧ୍ୟ ଆମେ ବିସର୍ଜନ କରି ଭାରି ଖୁସି।
ଆଜ୍ଞା, ଠିକ ଅଛି।
ବର୍ତ୍ତମାନ ୟାର ଉତ୍ତର ଗୋଟି ଗୋଟି ଦିଅନ୍ତୁ।
ଠିକ ଅଛି, ୟାର ଉତ୍ତର ଅନ୍ୟମାନଙ୍କ ପାଖରୁ ଖୋଜିବା। ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଏ ପ୍ରଶ୍ନର ଉତ୍ତର ବି ଖୋଜିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଦଶହରା ଭକ୍ତି ନା ଆସକ୍ତି। ଅତିଥି ଅଛନ୍ତି ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି, ପ୍ରଫେସର ପ୍ରତାପ ରଥ, ମନସ୍ତତ୍ୱବିତ୍, ଭାଗ୍ୟଲିପି ମଲ୍ଲ, ସଂସ୍କୃତି ଗବେଷିକା, ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଯେଉଁ ପ୍ରଶ୍ନ ଉଠାଉଥିଲେ ତାର ଉତ୍ତର ତ ଆପଣଙ୍କ ପାଖରୁ ଚାହିଁବି ଏବଂ ଆଉ ଟିକେ ପ୍ରଶ୍ନ ବି ଯୋଡ଼ିବା ପାଇଁ ଚାହିଁବି ଯେ ପ୍ରକୃତରେ ଗତାନୁଗତିକ ଭାବରେ ଯାହା ଚାଲିଛି, ଆଖି ବୁଜି ଅନ୍ଧ ସମର୍ଥକ ଭାବରେ ଆମେ ତାକୁ ସମର୍ଥନ କରୁଛେ କି? ଏକ ଦୁଇ ନମ୍ବର କଥା ଆସୁଛି, ପରିବେଶ ପ୍ରଦୂଷଣର କଥା ଆସୁଛି। କାନଫଟା ମାଇକ୍ ଲଗେଇ ଚିତ୍କାର କରାଯାଉଛି, ଡ୍ୟାନ୍ସ କରାଯାଉଛି, ଏସବୁ ଶବ୍ଦ ପ୍ରଦୂଷଣ କରୁନି କି? ଏବଂ ରଙ୍ଗବୋଳା ମା ଦେବୀଙ୍କର ପ୍ରତିମୂର୍ତ୍ତି ଯେତେବେଳେ ବିସର୍ଜନ କରାଯାଉଛି ନଦୀ ଭିତରେ, ସେତେବେଳେ ଜଳ ପ୍ରଦୂଷଣ ହେଉନି କି? ଏବଂ ଗାଡ଼ି ଆପଣ ଦେଖୁଥିବେ, ରାତି 11ଟାରେ ବି ଘରକୁ ଫେରି ହେଉନି, ଯେଉଁ ପ୍ରକାର ଭିଡ଼ ଲାଗିଥାଉଛି, ଯେଉଁ ପ୍ରକାର ଧୂଳି ଉଡ଼ୁଛି, ବାୟୁ ପ୍ରଦୂଷଣ କରାହେଉନି କି? ତ ପ୍ରକୃତରେ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ୁନି କି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଯେମିତି ଆମେ ଖାଦ୍ୟ ଖାଇଲେ ତାର ଗୋଟେ ଅଛି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ଅଛି, ଗୋଟେ ପ୍ରତିକୂଳ ଅଛି। ଘରଟିଏ କଲେ ମଧ୍ୟ ତାର ଅନୁକୂଳ ଅଛି, ପ୍ରତିକୂଳ ଅଛି। ପୁଅ ଝିଅ ଯୋଡ଼େ ଜନ୍ମ ହେଲେ ମଧ୍ୟ ଗୁଡ଼େ ପ୍ରତିକୂଳବାଦୀ ଜନ୍ମ ହେଉଛନ୍ତି, ଗୁଡ଼େ ଅନୁକୂଳବାଦୀ ଜନ୍ମ ହେଉଛନ୍ତି। ସମାଜରେ ମଧ୍ୟ ଗୋଟେ ନିରୀଶ୍ୱରବାଦୀ ଜନ୍ମ ହେଉଛନ୍ତି, ଗୋଟେ ଈଶ୍ୱରବାଦୀ ଜନ୍ମ ହେଉଛନ୍ତି। ଦେଖନ୍ତୁ, ଗୋଟେ ଟିକେ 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 ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି ସବୁ ଆପଣଙ୍କର। ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ବିଷାକ୍ତ ପ୍ରଲେପ ଦିଆ ହେଇ ଯେଉଁ ମୂର୍ତ୍ତି ଗୁଡ଼ିକ କରାହଉଛି, ସେଗୁଡ଼ିକ ନଦୀରେ ବିସର୍ଜନ କରିବାର, ମୂର୍ତ୍ତି ବିସର୍ଜନ କରିବାର ଯେଉଁ ବ୍ୟବସ୍ଥା ଅଛି, ଏମାନେ ଯେଉଁ ନଦୀରେ ବିସର୍ଜନ କରୁଛନ୍ତି ନେଇକରି, ତଦ୍ୱାରା ପ୍ରକୃତରେ ଜଳ ଦୂଷିତ ହବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହା ପୂର୍ବରୁ ଯେ କଳକାରଖାନାର ଜଳ ଛାଡ଼ିକିରି ବ୍ରାହ୍ମଣୀ ଜଳ ଦୂଷିତ ହେଇଗଲା ବୋଲିକିରି ବାହାରୁଛି, କଳକାରଖାନାର ଜଳ, ବଡ଼ ବଡ଼ ସହର ମାନଙ୍କର ଜଳ ପଶୁଛି ଦୈନନ୍ଦିନ। ଏଇଟା ବର୍ଷକେ ଥରେ, ବର୍ଷକରେ ଗୋଟେ ଥର 100 ମୂର୍ତ୍ତି ପାଣିରେ ପଶିବ। ମୁଁ କଥା ଶୁଣନ୍ତୁ। କିନ୍ତୁ ଦେଖନ୍ତୁ, ଆମର ଗଙ୍ଗା ସଫେଇ କାମ, 785ଟା ଜୋତା କାରଖାନାର କାନପୁରରୁ ପାଣି ପଶୁଛି ଗଙ୍ଗା ଭିତରେ। ଗଙ୍ଗା ସଫେଇ କାର୍ଯ୍ୟକ୍ରମ ଏବେ ସେଣ୍ଟ୍ରାଲ ମାନେ କେନ୍ଦ୍ର ସରକାର ନେଇଛନ୍ତି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ।
କିନ୍ତୁ ଗୋଟିଏ କଥା ବୁଝା ପଡୁନି ଯେ ସେମାନେ କରୁଛନ୍ତି, ଆମେ କରିବା।
ନାଇଁ, ତାହା ନୁହେଁ, ହବ। ତେବେ ସେଇ ମୂର୍ତ୍ତିଟାକୁ ନେଇକିରି କଣ ଆଉ କାହା ଦୁଆରେ ନା ରୋଡ ଉପରେ ଫିଙ୍ଗିଦେବେ? ଆମର ଯୋଉ ବ୍ୟବସ୍ଥା ଅଛି, ଜଳରେ ବିସର୍ଜନ କରାଯାଏ, ଜଳରେ ହିଁ ବିସର୍ଜିତା ହେବେ ମୂର୍ତ୍ତି। ଏକ ଶବ୍ଦ ପ୍ରଦୂଷଣ କଥା ଆପଣ କହୁଛନ୍ତି, ଶବ୍ଦ ପ୍ରଦୂଷଣ ପ୍ରକୃତରେ ଏଇଟା ଗୋଟେ ପିଲାଟେ ପରୀକ୍ଷା ଦବ, ସେଠି ଗୋଟେ ମାଇକିଟେ ବାଜିବ, 10 ଖଣ୍ଡ ବାଜିବ, ସେ ପଢିପାରିବନି। ବାଟରେ ଯୋଉ କହୁଛନ୍ତି ଟ୍ରାଫିକ ଜାମ୍ କଥା, ଏଇଟା ଗୋଟେ ଜାଗାରେ ଯାନିଯାତ୍ରା ହେଲେ ଏଗୁଡ଼ା ଏମିତି ହୁଏ, ଏଗୁଡ଼ାକ ଆମକୁ ଏମିତି ଲାଗୁଛି, ଆଉ ଏଗୁଡ଼ାକ ହୁଏ ସଦାବେଳେ। ଆପଣ ଗୋଟେ ବାହାଘର କଲେ, ଦୁଆରେ କଣ ଲୋକ ଭିଡ଼ ହଉନାହାନ୍ତି? ଗୋଟେ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସେଇଠି କଣ 500 ଲୋକ ଗଦା ହେଇକି ଦେଖୁନାହାନ୍ତି? ସେତେବେଳେ କଣ ଗାଡି ମଟର ଜଗି ଯାଉନି? ଏଗୁଡାକ ସବୁ ହବ, ଯୋଉଠି ବହୁତ ଲୋକ ମିଶିବେ, ଯୋଉଠି ଗୋଟେ ଯାନିଯାତ୍ରା ହବ, ଏଗୁଡାକ ସବୁ ହବ।
ସବୁ ହବ, ଆପଣଙ୍କୁ ଏ କଥାକୁ ଗ୍ରହଣ କରିବା ପାଇଁ ପଡିବ। ଆପଣ ଯେତେ ପ୍ରଶ୍ନ ପଚାରନ୍ତୁ, ଏହାକୁ ଆପଣ ଗ୍ରହଣ କରିବା ପାଇଁ ପଡିବ। ଆଉ ଗୋଟେ କଥା
କରିବାକୁ ପଡିବ କହିଲେ ସେଇଟା ମାନିବାକୁ ମୁଁ ପ୍ରସ୍ତୁତ ନୁହେଁ। ଆମେ ନିଶ୍ଚିତ ଭାବରେ ଆମେ ତ ଆଉ ଯାଇକି ଯୁଦ୍ଧ କରିବୁନି, ଆମେ ବାକ୍ ଯୁଦ୍ଧ କରିବୁ ଯେ ୟାର ଯୁକ୍ତିଯୁକ୍ତତା କୋଉଠି ଅଛି, ଯୋଉଠି ଲୋକ ଶୁଣୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଦର୍ଶକ, ଆପଣ ଶ୍ରୋତା ଯେଉଁମାନେ ଥିବେ, ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ହେତୁବାଦୀ ଯୁକ୍ତି ନିଶ୍ଚୟ ଦେଖେଇବୁ ଯେ ମଣିଷର ମୌଳିକ ଅଧିକାର ହେଉଛି ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ଏବଂ ଜୀବନର ଅଧିକାର ଏବଂ ତା ସହିତ ପ୍ରଶ୍ନ ଏବଂ ଯୁକ୍ତିର ଅଧିକାର। ଯେଉଁ ଜିନିଷକୁ ସେମାନେ ବିଶ୍ୱାସ କରୁନାହାନ୍ତି, ଯେଉଁ ଜିନିଷର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ, ଯେଉଁ ଜିନିଷ ଗବେଷଣା ସାପେକ୍ଷ ନୁହଁ, ସେସବୁ ଜିନିଷକୁ ବିଶ୍ୱାସ କରି କେବଳ ପରମ୍ପରା ନାଁରେ, ଏପଟେ ଆମେ କହିଲୁ ପରମ୍ପରା ଗୋଟେ, ସେ ମ୍ୟାଡାମ କହିଲେ, ମ୍ୟାଡାମଙ୍କ ଉକ୍ତି ଉଲ୍ଲେଖ କରୁଛି, ମ୍ୟାଡାମ ନିଜେ କହିଲେ ସେ ନଦୀ ଭଳିଆ ବୋହିଯାଏ। ନଦୀ ଭଳି ଯିଏ ବୋହିଯାଏ ତାକୁ ଧରି ବସ କାହିଁକି ଯେ ଆମର ଏମିତି ହୁଏ? ଯଦି ନଈ, କୋଉ ନଈର ପାଣି ପୁଣି ଫେରି ଆସେନି, ଆମର କାହିଁକି ଦୁର୍ଗା ପୂଜାଟା ଫେରି ଆସୁଛି? ଆମେ କଣ କହୁଛୁ ସେଇଟା ମାନିବାକୁ ପଡିବ। ଥରେ ଯଦି ପରମ୍ପରା
ପିଇବା, ଗୋଟେ ଫିଲ୍ଟରଟା କଣ ବେକରେ ଓହଳେଇକି ଧରିକି ଯିବା କି?
ଆଜ୍ଞା, ଏବେ ଫିଲ୍ଟର ସାଙ୍ଗରେ ଧରି ଯିବାକୁ ପଡୁଛି। ଏ ଯୋଉ
ପାଣି ବୋଟଲ ତ ନେବା ପାଇଁ ପଡୁଛି, ଫିଲ୍ଟର ନ ନେବେ ଭଲ ପାଣି, ଫିଲ୍ଟର ପାଣି ବୋଟଲ ତ ନେବା ପାଇଁ।
ଫିଲ୍ଟର ପାଣି ଯିଏ ପିଉଛି ତାକୁ ପ୍ରଥମେ କ୍ୟାନ୍ସର ହଉଛି। ଏଇ ଯୋଉ ଚାଷୀମାନେ ଗୋଳିଆ ପାଣି ବିଲରେ ପିଇ ଦଉଛନ୍ତି, ତାଙ୍କୁ କିଛି ହଉନି।
ନାଇଁ, କିଛି
ଯୋଉମାନେ ଫିଲ୍ଟର ପାଣି ପିଉଛନ୍ତି ତାଙ୍କୁ ପ୍ରଥମେ କ୍ୟାନ୍ସର
ମରୁଛନ୍ତି। ଆପଣ କେମିତି ଜାଣିଲେ କିଛି ହଉନି ବୋଲି?
ଭାଗ୍ୟଲକ୍ଷ୍ମୀ ମ୍ୟାଡାମ, ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବେ, ସଂକ୍ଷେପରେ, ସମୟ ତ ହେଇଯାଉଛି, ଯେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା କହୁଥିଲେ ଯେ ସାତ୍ୱିକ ମନୋଭାବର ବ୍ୟକ୍ତିତ୍ୱ ବର୍ତ୍ତମାନ ସଂସାରରେ କିମ୍ବା ଆମ ପରିବେଶ ଭିତରେ ଖୁବ୍ କମ୍ ଅଛନ୍ତି। ସେ ତ କମ୍ ଅଛନ୍ତି କହିଲେ, ମୁଁ କେତେ ଜଣ ଅଛନ୍ତି କିମ୍ବା ଜଣେ ବି ଅଛନ୍ତି କି ନାହିଁ, ମୋ ମନରେ ବି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। କାରଣ ଯେଉଁ କଥା ବି କୁହାଯାଇଛି, ଏଇ ବେଦ, ଉପନିଷଦ, ପୁରାଣ, ତଥ୍ୟ ଏସବୁ କହୁଛି ଯେ ଯେଉଁ ଷଡ଼ ରିପୁ କଥା କୁହାଯାଉଛି ଯେ ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଏସବୁକୁ ପରିହାର କଲେ ଯାଇ ସାତ୍ୱିକ ଭାବ ଆସିବ। ଏସବୁକୁ ପରିହାର କରି ଜଣେ ବି ଲୋକ ଅଛି?
ଯାହା ତ୍ରିପାଠୀ ଶର୍ମା କହୁଥିଲେ ସେତେବେଳେ ମଧ୍ୟ, ଠିକ୍ ସେଇ ସମୟରେ ମଧ୍ୟ ମୋ ମନରେ ସେ ପ୍ରଶ୍ନ ଆସିଥିଲା। ଯାହା ପ୍ରଫେସର ଆଚାର୍ଯ୍ୟ ମଧ୍ୟ କହୁଥିଲେ, ତାଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ନୁହେଁ ଏବଂ ତାଙ୍କ କଥାରେ ମଧ୍ୟ କିଛି ପରିମାଣରେ ଏକମତ। ହଁ, କିଛି ଲୋକ ଆସୁଛନ୍ତି ମେଲୋଡି ଶୁଣିବା ପାଇଁ, କିଛି ଲୋକ ଆସୁଛନ୍ତି ମେଢ଼ ଦେଖିବା ପାଇଁ, କିଛି ଲୋକ ଆସୁଛନ୍ତି ବାଜା ଶୁଣିବା ପାଇଁ, ଠିକ୍ ଅଛି। କିନ୍ତୁ ଏକଥା ଆମେ ସମସ୍ତେ, ଆପଣ, ମୁଁ ଏବଂ ସମସ୍ତେ ଆମେ ସ୍ୱୀକାର, ମୁକ୍ତ କଣ୍ଠରେ ସ୍ୱୀକାର କରିବା ଯେ କିଛି ଲୋକ ପୂଜା ପାଇଁ ମଧ୍ୟ ଆସୁଛନ୍ତି। ଯେଉଁମାନେ ପୂଜା ପାଇଁ ଆସୁଛନ୍ତି ତାଙ୍କ ମନରେ ସେତେବେଳେ ଯେ ସାତ୍ୱିକ ଭାବ ନାହିଁ, ଏକଥା ଆମେ କହିପାରିବା ନାହିଁ। ଯଦି କିଛି ପରିମାଣରେ ସାତ୍ୱିକ ଭାବ ନଥାନ୍ତା, ଯଦି କିଛି ପରିମାଣରେ ଦୁର୍ଗା ବା ଦେବୀଙ୍କ ପ୍ରତି ଭକ୍ତି ଭାବନା ନଥାନ୍ତା, ତାହେଲେ ପୂଜା ଆଜି ପର୍ଯ୍ୟନ୍ତ ଚାଲୁନଥାନ୍ତା।
ସାତ୍ୱିକ ଭାବ ଆଉ ଦେବୀ ଭାବ କିମ୍ବା ଯୋଉ ଆରାଧନାର ଭାବ, ଏହା ହେଉଛି ଯେ ଗିଭ୍ ଆଣ୍ଡ ଟେକ୍ ପଲିସି। ମୁଁ ଆପଣଙ୍କୁ ବଳି ଦେବି, ଆପଣ ମୋ ପୁଅକୁ ଫାର୍ଷ୍ଟ କ୍ଲାସ୍ କରାଇବେ। ମୁଁ 108 ନଡ଼ିଆ ଭାଙ୍ଗିବି, ଆପଣ ମୋର ଚାକିରିରେ ପ୍ରମୋସନ କରାଇବେ। ଏ ପ୍ରଥା ପରମ୍ପରା କେଉଁଠୁ ଆସୁଛି?
ସେ କଥା ମୁଁ ପ୍ରଥମରୁ କହିଥିଲି।
ଭକ୍ତିଟା ବିଭିନ୍ନ ଭାବରେ, ମୁଁ ପୁରା କହୁଥିଲି, ବିଶ୍ୱାସଟା ବିଭିନ୍ନ ଭାବରେ ରୂପ ନିଏ, ବିଭିନ୍ନ ଭାବରେ।
କିଛି କହୁଥିଲେ ଆପଣ, ଇନ୍ସୁରାନ୍ସ ପଲିସି ନେଇ କିଛି କହୁଥିଲେ।
ଇନ୍ସୁରାନ୍ସ, ସାତ୍ୱିକ, ଆମେ ଯୋଉ, ମୁଁ ଟିକେ ସାତ୍ୱିକ କଥା କହିଦିଏ, ମୁଁ କେଡ଼େ ସାତ୍ୱିକ କହିଦିଏ। ମୁଁ ପିଲାଟି ବେଳୁ କେବେ ଆଇଁଷ ଛୁଇଁ ନାହିଁ, ଏବେ ମୁଁ ଆଇଁଷ ଗନ୍ଧ ଟଲରେଟ୍ କରିପାରୁନି ଏବଂ ପ୍ରାଣୀଜ ଖାଦ୍ୟ ମଧ୍ୟ ଖାଏନି, ମୁଁ ଭେଗାନ। ତେଣୁ ମୁଁ ସାତ୍ୱିକ କି? କିନ୍ତୁ କୌଣସି ଠାକୁର ବା ଅଲୌକିକ ଶକ୍ତିରେ କେବେ ହେଲେ ବିଶ୍ୱାସ କରେ ନାହିଁ। ମୁଁ ସାତ୍ୱିକ କି?
ନାଇଁ, ଆପଣ ଅନ୍ୟ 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 ଜିନିଷ ଗୁଡ଼ିକ ଉପରେ ବିଜୟ ଲାଭ କରିନାହାନ୍ତି।
ନାଇଁ, ଲୋକ ଯେ କ୍ଷୀର ପିଇଲେ ସାତ୍ୱିକ ହବ, ଛେନା ଖାଇଲେ, ଦହି ଖାଇଲେ ସାତ୍ୱିକ ହବ। ଖାଦ୍ୟକୁ ନେଇକି
ଠାକୁରଙ୍କୁ ବିଶ୍ୱାସ କରେ ନାହିଁ, କିନ୍ତୁ
ବିଚାରଟା ଯଦି
କାହା ଗୋଛି କାଟିବାକୁ ଲାଗେ ନାହିଁ, କାହାର ଦୁଃଖ ମୋଚନ କରିବା ଚେଷ୍ଟା କରେ, ସାଇକୋଲୋଜି ଲଗେଇକିରି କାହା ମୁହଁରେ ହସ ଦେବାକୁ ଚେଷ୍ଟା କରେ, ମୁଁ ସାତ୍ୱିକ କି?
ଆମେ କୌଣସି ପ୍ରକାରରେ ମଧ୍ୟ ଏହାକୁ ବନ୍ଦ କରିପାରିବା ନାହିଁ, କାରଣ ଜୀବନ ଆଉ ସଂସ୍କୃତି
ସାତ୍ୱିକ ବିଚାରଟା ଖାଦ୍ୟରେ ନଥାଏ, ସାତ୍ୱିକ ବିଚାରଟା ଭାବନାରେ ଥାଏ।
ସେ ଭାବନାଟା କଣ?
ଭାବନାଟା ହଉଛି
ଆଚାର୍ଯ୍ୟ, ଗୋଟେ କଥା କିନ୍ତୁ ମ୍ୟାଡାମ କହିଲେ ଯେ ଗୋଟେ ସାମାଜିକ ଅନୁଷ୍ଠାନ, ଏହା ଏକ ସାମାଜିକ ଅନୁଷ୍ଠାନ। ତେଣୁ ସମାଜରେ ବିଧି ବ୍ୟବସ୍ଥା ଭିତରେ ପ୍ରକୃତରେ ସମାଜର ଯେଉଁ ଅଧୋଗତି ଘଟୁଛି କିମ୍ବା ସମାଜ ଗଡାଳିକା ପ୍ରବାହରେ ଯେଉଁ ପରିବର୍ତ୍ତନ ଆସୁଛି, ତାହା ମଧ୍ୟ ଦୁର୍ଗା ପୂଜାରେ ପ୍ରତିଫଳିତ ହେଉଛି। ତେଣୁ ଆଗକୁ 100 ବର୍ଷ ପରର ଦୁର୍ଗା ପୂଜା ଯେ ଆହୁରି କିଛି ଅଲଗା ରକମର ହେଇଥିବ ଏବଂ ୟା ପୂର୍ବର 100 ବର୍ଷ ତଳର ଦୁର୍ଗା ପୂଜା ନିଶ୍ଚିତ ଭାବରେ ଅଲଗା ରକମର ଥିଲା। ତେଣୁ ସମାଜ ଯେଉଁ ଅବସ୍ଥାରେ ଗଢ଼ି ଚାଲିଛି, ସେହି ଅନୁସାରେ ପୂଜା ପାର୍ବଣ, ରୀତିନୀତି, ବିଧି ବ୍ୟବସ୍ଥା ଇଏ ମଧ୍ୟ ପରିବର୍ତ୍ତନ ହେଉଛି। କ'ଣ କହିବେ?
ଦେଖନ୍ତୁ, ଏଇଟା ଠିକ୍ ଅଛି। ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ଲାଷ୍ଟ ଟାଇମ୍ ଆମେ ଯେଉଁ ଦୁର୍ଗା ପୂଜା ବା ଶାରଦୀୟ ପର୍ବରେ ବିଭିନ୍ନ ଦେବୀ ପୀଠମାନଙ୍କରେ ଆମେ ବଳି ପ୍ରଥାଟା ଦେଖୁଛେ। ବଳି ପ୍ରଥାଟା ଆମେ ଯେତେବେଳେ କରୁଛୁ, ଆମେ ବି ସପ୍ତାହେ ଚଣ୍ଡୀ ପୂଜା କରୁଛୁ, ସେତେବେଳେ ଆମେ ଦେଉଛୁ ବିରି ବଳି ଦେଉଛୁ। କିନ୍ତୁ ମଣିଷକୁ ଯେତେବେଳେ ଯେଉଁ ଖାଦ୍ୟଟା ଭଲ ଲାଗେ, ସେଇ ଖାଦ୍ୟଟାକୁ ସେ ଦେବୀଙ୍କ ପାଖରେ ସମର୍ପଣ କରେ। ତାପରେ ସେଇଟା ଉଚ୍ଚିଷ୍ଟ ହେଲା, ତାପରେ ନୈବେଦ୍ୟ କରିକି ୟାଙ୍କର ଖାଉଛନ୍ତି। କିନ୍ତୁ ତା ପ୍ରତୀକାତ୍ମକ ଭାବେ ଅଲଗା ମଧ୍ୟ ବଳି ଦେଇହେବ। ମଣିଷର ଯେଉଁ ଆସୁରିକ ପ୍ରବୃତ୍ତି ଅଛି, ଯେମିତି କହିଲେ ସାତ୍ୱିକ କଥା କହିଲେ ସାର୍, କହିଲେ, ସେ କହିଲେ ସାତ୍ୱିକ, ପ୍ରତ୍ୟେକ ଗୋଟେ ଲୋକ ସାତ୍ୱିକ ଚିନ୍ତାଧାରା ନଥାଏ, ବିଭିନ୍ନ ଭିନ୍ନ ପରିବେଶ ଦେଇକି ତା ସାତ୍ୱିକ ଭାବଟା ପ୍ରତିଫଳନ ହେଇଥାଏ, ରାଜସିକ ଭାବ ବି ପ୍ରତିଫଳନ ହେଇଥାଏ। ଗୋଟେ ମଣିଷ ପାଖରେ ସବୁ ପ୍ରକାର ଭାବ ବି ପ୍ରତିଫଳିତ ହେବ, କିନ୍ତୁ ସମୟ ଅନୁସାରେ ହେବ। ସେମିତି ସମୟ ଅନୁସାରେ ଗତାନୁଗତିକ ଧାରାରେ ଯେଉଁ ପରିବର୍ତ୍ତନ ହେଇ ଚାଲୁଛି, ତାର ଗୋଟେ ଏଣ୍ଡ ପଏଣ୍ଟ ନିଶ୍ଚିତ ଭାବରେ ପହଞ୍ଚିବ। ସୃଷ୍ଟି ଯେମିତି ହେଇଥିଲା, ଗୋଟେ ଦିନରେ ହେଇନଥିଲା, ଯେମିତି ପରମ ମାନେ ଧୀରେ ଧୀରେ ହେଇଥିଲା, ସେମିତି ଏଣ୍ଡଟା ମଧ୍ୟ ଧୀରେ ଧୀରେ ହେବ। ଚେଞ୍ଜ ହେଇନି କ'ଣ? ଚେଞ୍ଜ ବହୁତ ହେଇଛି, ଆଉ ମଧ୍ୟ କିଛି ଭଲ ହେଉଛି, କିଛି ଖରାପ ତା ଭିତରେ ଆସୁଛି, ରେକ୍ଟିଫିକେସନ୍ ବି ହେବ। ତେଣୁ ଯାହା ବି ହେବ ଭଲ ହିଁ ହେବ।
ତ ଶ୍ରୀଯୁକ୍ତ ରଥ, ଯାହା ହବ ଭଲ ହବ। ବର୍ତ୍ତମାନ ଆମର
ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଖାଲି ଜୋର ଜୁଲୁମଟା ଯୋଉଟା ଅଛି ସେଇଟା ବନ୍ଦ କରିଦିଆଯାଉ, ତାହେଲେ ଆଉ ବାକି ଆଉ ସେ ଯୋଉ ଜୋର ଜୁଲୁମଟା ସାମାଜିକ ପ୍ରକ୍ରିୟାରେ କରନ୍ତୁନି। ଆଉ ଏଇ ଯୋଉ ବିଭତ୍ସ ପ୍ରକାର ବର୍ଣ୍ଣନା ଯେ ନାରୀ ଉଲଗ୍ନ
ଆଜ୍ଞା, ମଣିଷ ବଞ୍ଚିବା ପାଇଁ ଯେମିତି ଧାନ ଆଉ ଗହମର ସଂଗ୍ରାମ ବାବୁ, ମଣିଷଟେ ବଞ୍ଚିବା ପାଇଁ ଯେମିତି ଧାନ ଆଉ ଗହମର
ଭାରି ଡେଞ୍ଜରସ୍।
ଗୋଟେ କଥା, ନବଶସ୍ୟ କଥା କୁହାଯାଏ ଯେ ନବଶସ୍ୟ ନବପତ୍ରରୁ ଆରମ୍ଭ ହୋଇଥାଏ।
ନବଶସ୍ୟ ନୁହଁ, ସପ୍ତଶସ୍ୟ, ସପ୍ତଧାନ୍ୟ, ସପ୍ତଶସ୍ୟ, ନବପତ୍ରିକା।
ନବପତ୍ରିକା। ସେ ନବପତ୍ରିକାରୁ ବର୍ତ୍ତମାନ ବିଧି ବ୍ୟବସ୍ଥା ଆରମ୍ଭ ହୋଇ ଏତେ ବାଟ ଗଲାଣି କିଛି।
ନାଇଁ।
ପ୍ରଫେସର ଆଚାର୍ଯ୍ୟଙ୍କୁ କହିବାକୁ ଚାହିଁବି ଯେ ମଣିଷଟିଏ ବଞ୍ଚିବା ପାଇଁ ଯେମିତି ଧାନ ଆଉ ଗହମର ଆବଶ୍ୟକତା ଥାଏ, ମଣିଷ ବଞ୍ଚିବା ପାଇଁ ଗୋଲାପ ଫୁଲର ମଧ୍ୟ ସେଇଭଳି ଆବଶ୍ୟକତା ଥାଏ। କୋଉଭଳି ଭାବରେ କୋଉଠି ତାର ଆବଶ୍ୟକତାକୁ କିଭଳି ଭାବରେ ପୂରଣ କରାଯାଏ ତା ଅଲଗା କଥା, ଅଲଗା ବିଚାରର କଥା। କିନ୍ତୁ ଆମେ ଯେ ଖାଲି ଧାନ ଆଉ ଗହମକୁ ଖାଇକି ବଞ୍ଚିବା ଆଉ ଗୋଲାପ ଫୁଲ ଆମର ଦରକାର ନାହିଁ, ସେ କଥା ଆମେ କହିପାରିବାନି।
ସେ ତ ରଥ, ଧାନ ଗହମ ତ ଖିଆଯାଏ, ଗୋଲାପ ଫୁଲ ତ ପ୍ରେମିକାକୁ ଉପହାର ଦିଆଯାଏ। ଦୁଇଟା ଏକର ଜୀବନ ଧାରଣ ପାଇଁ ଦରକାର କି ନାହିଁ?
ଖାଦ୍ୟ, ବସ୍ତ୍ର, ବାସଗୃହର ଜୀବନ ମଣିଷ ଜୀବନ ନୁହଁ। ମଣିଷ ଜୀବନ ହେଉଛି ଆତ୍ମସମ୍ମାନ ସହିତ ଜୀବନର ଅଧିକାର, ପ୍ରଶ୍ନ ପଚାରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର ଏବଂ ପରୀକ୍ଷା କରିବାର ଅଧିକାର। ଏ ସବୁକୁ ନେଇକିରି ମଣିଷ ଆଗେଇ ଯାଏ।
ଗୋଟିଏ କଥା କିନ୍ତୁ କୁହାଯାଇପାରିବ ଯେ ଗୋଟିଏ କଥା କିନ୍ତୁ କୁହାଯାଇପାରିବ ଶେଷରେ ଯେ ଯେତେ ଯାହା କୁହାଗଲେ ବି ପ୍ରକୃତରେ ଭଗବତ ସତ୍ତାର ବିଶ୍ୱାସ ଏପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ବସା ବାନ୍ଧି ରହିଛି।
ଏଠି
ହୁଏତ
ମନରେ ଅଛି, କାହିଁକି ନା ଏଇଭଳି
ଭଗବତ ସତ୍ତାର ବିଶ୍ୱାସ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ମନ ବାନ୍ଧି ରହିଛି ଏବଂ ହୁଏତ ଭକ୍ତି ଅପେକ୍ଷା, ଭକ୍ତିଭାବ ଅପେକ୍ଷା ବାହ୍ୟ ଆଡମ୍ବର କିମ୍ବା ଆସକ୍ତିର ଭାବ କିଛି ମାତ୍ରାରେ ଅନେକ ଲୋକଙ୍କ ପାଖରେ ବସା ବାନ୍ଧିଛି। କିନ୍ତୁ ଏବେ ବି ଯେ ପ୍ରକୃତରେ ଈଶ୍ୱରୀୟ ସତ୍ତା ଅଛି ଏବଂ ଲୋକମାନେ ତା ପଛରେ ଧାଇଁଛନ୍ତି, ଏକଥାକୁ ବି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ରଥ, ଶ୍ରୀମତୀ ମଲ୍ଲ ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।